ଆଚିଭର୍ସ ମିଟ୍ ଆରମ୍ଭ କରିବା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା। ଗୋଟିଏ କଥା ସମସ୍ତଙ୍କୁ ଅନୁରୋଧ କରିବି ମୁଁ, ଦୟାକରି ସମସ୍ତେ ଟିକେ ନୀରବରେ ବସିବା, ପରସ୍ପର କଥା ହେବା ନାହିଁ ଏବଂ ଏ କାର୍ଯ୍ୟକ୍ରମର ଯେଉଁ ମୂଳ ଉଦ୍ଦେଶ୍ୟ ତାକୁ ଆମେ ନିଶ୍ଚିତ ଭାବରେ ସଫଳ କରିବା। ପରସ୍ପର କଥା ହେବା ନାହିଁ, ଚୁପଚାପ ରହିବା। ଟିକେ ନେବା ହେଉଛି ପ୍ରତ୍ୟେକ ସଫଳ ମଣିଷର ବ୍ୟକ୍ତିତ୍ୱ, ତାର ପରିଚୟ। ଯୁବୋଦୟ ଗୋଟେ ତେଜ ପ୍ରକାଶର ପୁଞ୍ଜ, ଯିଏ ସଫଳତାର ଶିଖରକୁ ଛୁଇଁଥିବା ଛାତ୍ରଛାତ୍ରୀମାନଙ୍କୁ ହେଉ ଆଉ ଅନ୍ୟ ସମସ୍ତଙ୍କୁ ବି ହେଉ, ସେ ଜୀବନ ଜୀଇଁବାକୁ ପ୍ରେରଣା ଦିଏ। ଆଜି ତାର ପରିଚୟ ଏଇଠି ଉପସ୍ଥିତ ଯୁବୋଦୟର ବହୁ ସଫଳ ଛାତ୍ରଛାତ୍ରୀ। ଆଉ ଗୋଟିଏ କଥା କହିବି ମୁଁ, ଦିଗନ୍ତ ବିସ୍ତାରୀ ଆକାଶର ପରିସୀମା କିଏ କହିପାରେ? ଏତେ ବଡ଼ ଆକାଶକୁ ଆମେ କେବେ ମାପି ପାରିଛେ କି? ହଁ, ଆମେ ସିନା ମାପି ପାରିନାହୁଁ, କିନ୍ତୁ ଯେଉଁମାନେ ସମର୍ଥ ସେମାନେ ମାପି ପାରନ୍ତି। ଗୋଟେ କୁନି ଚଢ଼େଇ ତାର କୁନି ଡେଣାରେ ଆକାଶକୁ ମାପିବାର ପ୍ରଚେଷ୍ଟା କରିପାରେ। ଯୁବୋଦୟ ସେମିତି ଏକ ଶିକ୍ଷାନୁଷ୍ଠାନ ଯିଏ କେବଳ ଓଡ଼ିଶା କି ଓଡ଼ିଶା ବାହାରେ ନୁହେଁ, ଭାରତବର୍ଷ ଭିତରେ ନୁହେଁ, ଭାରତବର୍ଷ ବାହାରକୁ ପୃଥିବୀର ବିଭିନ୍ନ ଦେଶର ପରିସୀମାକୁ ଛୁଇଁ ପାରିଛି ତାର ଛାତ୍ରଛାତ୍ରୀମାନଙ୍କର ସହିତ। ତାର ଛାତ୍ରଛାତ୍ରୀମାନେ ଆଜି ସମଗ୍ର ବିଶ୍ୱରେ ବିଭିନ୍ନ ସ୍ଥାନରେ ଅଛନ୍ତି। ଏ ଆକାଶକୁ ମାପିବାର ପ୍ରୟାସ ଆମର ଅନେକ ଦିନରୁ। ସେ ସ୍ୱପ୍ନ ଦେଖିଥିବା ସ୍ୱପ୍ନଭୁକ ମଣିଷ ଯିଏ ଆମର ପ୍ରିୟ ନିର୍ଦ୍ଦେଶକ, ତାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ, ସମ୍ମାନନୀୟ ଶ୍ରୀଯୁକ୍ତ ଅମ୍ବରୀଶ ଦାସ ମହୋଦୟ। ଅନୁରୋଧ କରିବି ସାର୍ଙ୍କୁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଦୁଇ ପଦ କହି ସମସ୍ତଙ୍କୁ ପ୍ରୋତ୍ସାହିତ କରିବେ।
Thank you, thank you, thank you. I don't know, I mean, how many of you can see the view from here? No, I mean, the view is completely different. Okay. Yuvodaya, when we started in a rental campus at Sutpada, where this all today the guests have come, they also know how difficult it was that point of time to manage the infrastructure, to manage the quality. We have traveled miles against all odds. So we always find opportunity in odds. Today also you can see, we planned that one day will come where there will be no rain and we'll hold the meeting. Today also there is rain. So I always accept this as an opportunity. As I said, I always connect it to God's showering of flowers on you. When we started Yuvodaya College in our rental campus at Sutpada also, the very first day also, it was raining cats and dogs, heavily raining, and that is a sign of good prosperity, in fact. So I wish you all, the guests, the ex-students and the current students, all the very best to achieve more and more success and go beyond the sky. Talent and skills Are the crops which are to be nurtured and groomed to grow and bloomed. You understand? So talents and skills, that is our duty basically, right? And felicitation program, or we call it Achievers Meet, is the harvest of these crops. Here I would like to make a point. The students who have scored good marks in their board examinations or in entrance examinations or any other examinations through which they have overcome a lot of barriers and they have established themselves in different fields of the society. Nevertheless, I would like to show my gratitude to the students who might not have become the topper, might not have cracked entrance examinations, but they are in all good positions in the society, in different government and private sectors. So ଖାଲି ଟପର୍ସ ହେଇଗଲେ ନାଇଁନ, ବହୁତ ଏନ୍ତା ପିଲାମାନେ ଆମର ଅଛନ୍, ଷ୍ଟୁଡେଣ୍ଟସ୍ ମାନେ, ଯେନ୍ମାନେ ବିଭିନ୍ନ ଫିଲ୍ଡରେ ବହୁତ ଭଲ୍ ଭଲ୍ ଜାଗାରେ ଅଛନ୍, ଆଉ ସେମାନେ ବି ଅଲଗା ତାଙ୍କର ଜୁନିୟରମାନଙ୍କୁ ବା ତାଙ୍କର ଯେନ୍ମାନେ ଭାଇ ଭଉଣୀ ହଉ ବା ସମାଜର ଯେନ୍ ପିଲାମାନଙ୍କୁ ଆଗକୁ ବଢ଼ବାର ଅଛେ, ସେମାନଙ୍କୁ ପଥ ମାର୍ଗ ପ୍ରଦର୍ଶନ କରୁଛନ୍। ମୁଁ ସେମାନଙ୍କ ଲାଗି ଆଗ ଗୋଟେ ଯେନ୍ ମାନେ ଏଣ୍ଟ୍ରାନ୍ସ ବା ଇଏରେ ମେ ବି କ୍ରାକ୍ ନାଇଁ କରି ଫ୍ରେସର ହିସାବରେ କି ୱାନ୍ ଇୟର୍ ପ୍ରୋଗ୍ରାମ୍ ହିସାବ, ୱାନ୍ ଇୟର୍ ପ୍ରୋଗ୍ରାମ୍ କଲା ପରେ ସେମାନଙ୍କର ଯେନ୍ ସକ୍ସେସ୍ ଲାଗି ଆଗ ପହିଲା କଥା ତାଙ୍କ ଲାଗି ଗୋଟେ ବିଗ୍ କ୍ଲାପ୍ ଏକ୍ସପେକ୍ଟ କରୁଛେଁ। ଆଉ ଯେନ୍ମାନେ ଅଛନ୍ ଆଜି, ଯେନ୍ମାନେ ଅଲରେଡ଼ି ଏକ୍ସ ଷ୍ଟୁଡେଣ୍ଟ, ସେମାନେ ଜାଣିଛନ୍ ଯେ ଆମେ ଯେତେବେଳେ ଯୁବୋଦୟ ସୁତପଡ଼ାରେ ଷ୍ଟାର୍ଟ କରିଥିଲୁ, ସେତେବେଳେ କେନ୍ ହିସାବରେ ଆମେ ପଢ଼ଉଥିଲୁ, କେନ୍ତା ସେ ଆଜି ବି ସେ ଟିକେ ଟିକେ ତାର ଝଲକ ପାଉଥିବେ ଯେ ଆମର ପାଖରେ ଗୋଟେ ଅଡ଼ିଟୋରିୟମ୍ ନାଇଁନ କି ଆମେ 1500 2000 ପିଲାଙ୍କୁ ଆମେ ଆଡ୍ରେସ୍ କରିପାରମୁ। ଇହାଦେ ବି ଛୁଆମାନେ ତୁମେ ଜାଣିଥ ଯେ ଆମର ପାଖରେ ଇହାଦେ ବି 25ଟା କି 30ଟା ହଷ୍ଟେଲ ଅଛେ ବଲାଙ୍ଗୀର ଟାଉନରେ। କାହିଁକି ଆମର ପାଖରେ ହଷ୍ଟେଲ ତିଆରି କରବାର୍ ଲାଗି ଯେନ୍ ହିସାବରେ କ୍ୟାପିଟାଲ ରିକ୍ୱାରମେଣ୍ଟ ଅଛେ, ସେ ଅନୁସାରେ ଆମର ପାଖରେ କ୍ୟାପିଟାଲ ନାଇଁନ। ସେଥିଲାଗି ଆମର ଯେନ୍ ଇନଫ୍ରାଷ୍ଟ୍ରକ୍ଚର ବା hostel making cost, classroom making cost ଆମର ଲାଗି ବର୍ଷକୁ ବହୁତ ଧୀରେ ଧୀରେ ଆମେ ଗ୍ରୋ କରୁଛୁ। ବଟ୍ ତୁମମାନଙ୍କର ସବୁ ଶୁଭେଚ୍ଛା ଯଦି ଥିବା ବୋଇଲେ ବହୁତ ଜଲ୍ଦି ଆମେ ଅଡ଼ିଟୋରିୟମ୍ ବି କରିପାରମୁ। ତ ଏଇଟା ନାଇଁ ଭାବ ଯେ ତୁମେ ଖାଲି ଗୋଟେ ଥର ଆସୁଛ। ଯେନ୍ ପିଲାମାନେ ଆସିଛନ୍, ସେମାନେ ତ ଆଜି ଆସିଛନ୍, ମେ ବି ସେମାନେ କେତେ ଜଣ ବିହା ନାଇଁ ହେଇ, କେତେ ଜଣ ବିହା ବି ହେଲେନ। ଆଉ ସେମାନଙ୍କୁ କହୁଛେଁ ଯେ ସେମାନେ ଆଜି ଖାଲି ନାଇଁ, କାଲି ସେମାନଙ୍କ ଛୁଆମାନଙ୍କୁ ବି ଧରିକିରି ଆଇବେ କି ଇ ଯୁବୋଦୟରୁ ଆମର କ୍ୟାରିୟର ହେଇଛେ। ତ ଆଜି ଇ ଆଚିଭର୍ସ ମିଟ୍ରେ ମୁଁ ଆଜି ଇନଭାଇଟ୍ କରୁଛେ ସମସ୍ତଙ୍କୁ ଯେ ତମେ ଖାଲି ନାଇଁ, ତମେ ସବୁବେଳେ ଲାଇଫ୍ ଲଙ୍ଗ୍ ବନ୍ଧା ହେଇଗଲେ କାହିଁ ଯୁବୋଦୟ ତମର ଆଏ। ଆଉ ତମେ ତମର ଛୁଆମାନଙ୍କୁ ବି ଧରି ଆଇବ, ପଢ଼ାବା ଲାଗି ଆସିପାର। ଖାଲି କିଏ ଜର୍ମାନୀରେ ରହୁଛେ, କିଏ ଫ୍ରାନ୍ସରେ ରହୁଛେ, କିଏ ଆମେରିକାରେ ରହୁଛେ, କିଏ ଏମ୍ସ ଦିଲ୍ଲୀରେ କରୁଛେ କାଣା ହେଲା, ଏମାନେ ସବୁ ତାଙ୍କର ଛୁଆମାନଙ୍କୁ ତ ଏନିକେ ନାଇଁ ପଢ଼ାବାର। କିନ୍ତୁ ଯେତେବେଳେ ଛୁଆମାନେ ଅଲଗା ଦିଲ୍ଲୀରେ ରହ କି ଫ୍ରାନ୍ସରେ ରହ କି ସିଙ୍ଗାପୁରରେ ରହ କି ଆମେରିକାରେ ରହ, ତମ ଛୁଆମାନଙ୍କୁ ଧରିକି ନିଶ୍ଚୟ ଆସିବ। ଏଇଟା ମୋର ଇନଭିଟେସନ୍ ରହିଲା। ଆଉ ତମର ଆଗରେ ସେଇ ଅମ୍ବରୀଶ ଦାସ, ସେ ଡାଇରେକ୍ଟର ନିର୍ଦ୍ଦେଶକ ଥିବେ, ଆଉ ଇନ୍ ନାଇଁ କରୁଥିବେ, ପ୍ୟାଣ୍ଟର ଚପଲ ପିନ୍ଧିକିରି ତମର ସାମ୍ନାରେ ଥିବେ, ହେଲା। ଆଉ ତମର ପାଖରେ ଯେନ୍ମାନେ ଷ୍ଟାଫ୍ ମାନେ ଅଛନ୍, ସେମାନେ ବି ଥିବେ, ସେଇ ସାର୍ ମାନେ ବି ଥିବେ। ମୁଁ ଚେଷ୍ଟା କରିବି ସେ ସାର୍ ମାନେ ରଖବାର୍ ଲାଗି। ବାକି କେନ୍ ସାର୍ଙ୍କୁ ଜହ ପଇସା କିଏ ଦେଇ ଦେଇକିରି ନେଇଯିବା ବୋଲେ ଦୁସରା କଥା, କିନ୍ତୁ ଆମରନୁ ଜହ ପଇସା କେହି ଦେଇ ନାଇଁ ପାରନ୍, କାହିଁକି ଆମେ ଏକାଡେମିକ୍ସରେ କମ୍ପ୍ରମାଇଜ୍ ନାଇଁ କରୁ। Coming back to the point, ଯେନ୍ ପିଲାମାନେ ଆଜି ସେମାନଙ୍କୁ ଗୋଟେ ଯେନ୍ମାନେ 2011-12ରେ ଯେନ୍ମାନେ 9 10, ଆମେ 9ରୁ ଷ୍ଟାର୍ଟ କଲୁ ନା, 10 9 10 ଯେନ୍ମାନେ ଜଏନ୍ କଲେ, ସେମାନେ ମୁଇଁ ନାଇଁ ଖାଲି ଯୁବୋଦୟ ସେମାନଙ୍କ ଲାଗି ଇନଡେଟେଡ୍ ଆଏ। କାହିଁକି ସେ ଟାଇମ୍ରେ ଯୁବୋଦୟର କିଛି ନାଁ ନାଇଁ ଥାଇ, ଟପର୍ସ ହେଇଥିଲେ, କିଛି ନାଁ ନାଇଁ ଥାଇ, ଟପର୍ସ ହେଇଥିଲେ। ଆଉ ସେମାନେ ଆଉ ତାଙ୍କର ପ୍ୟାରେଣ୍ଟସ୍ ଯୁବୋଦୟକେ ସେମାନେ ବାଛିଥିଲେ ତାଙ୍କର +2ର ମାନେ ଇନଷ୍ଟିଟ୍ୟୁସନ୍ ଲାଗି। ଭାବ, ସେଟା ଆମକୁ କାଣା କଲା ଯେ ଆମେ ସେ ଏକ୍ସେଲେଣ୍ଟ ପିଲାମାନଙ୍କର ଏକ୍ସେଲେନ୍ସ ପଛେ ଆମେ ଯେନ୍ ଭାଗଲୁ, ସେହି ଟାଇମ୍ରୁ ଆମର ଯୁଦ୍ଧ ଚାଲି ଆସିଛେ। We always go for excellence as far as academics is concerned. Although our ancillary services like fooding and other facilities are also at par with the best in the industry, କିନ୍ତୁ ସେମାନଙ୍କ ଲାଗି ଗୋଟେ ବହୁତ ଜୋରରେ କରତାଳି ଦେବ। ଆଜି ସେମାନେ ଯୁବୋଦୟକୁ ବନେଇଛନ୍। ବହୁତ ଜୋରରେ ଗୋଟେ କରତାଳି ମୁଁ ଏକ୍ସପେକ୍ଟ କରୁଛେଁ, ଯେନ୍ ପିଲାମାନେ ୱିଦାଉଟ୍ ଏନି ନେମ୍, ତୁମେମାନେ ତ କିଛିଟା ଯୁବୋଦୟ ଆଜି ଯଦି କିଛି ସକ୍ସେସ୍ ଯଦି ପାଇଛେ ନା ଛୁଆ, ସେମାନେ ହେଉଛନ୍ ଫାଷ୍ଟ ଯେନ୍ମାନେ କି without any testimony, without any certification and କିଛି ସକ୍ସେସ୍ ଷ୍ଟୋରି ନାଇଁ ଦେଖିକି ସେମାନେ ଜଏନ୍ କରିଥିଲେ। ଆଉ ସେମାନେ ମଣିଷ ହେଇଛନ୍। ଆଉ ତମମାନ ଆଉ ସେଥିଲାଗି ଆମେ ସେ ଏକ୍ସେଲେନ୍ସ ପଛରେ ଯାଇକି ଆଜି ଆମେ ଗୋଟେ ଷ୍ଟେଜ୍ରେ ପହଞ୍ଚି ପାରିଛୁ। ସେମାନେ ଜାଣିଛନ୍ ଯେ ଯେତେବେଳେ ଆମେ ପାଠ ପଢ଼ଉଥିଲୁ, ସେତେବେଳେ ସେ ପାରାମାନେ ବି ଥିଲେ, ମନେ ଅଛି କି ଛୁଆମାନେ? ପାରାମାନେ ବି ଥିଲେ ସୁତପଡ଼ାରେ, ଆଉ ଗଲାବେଳକେ ବାଟେ ଉପରୁ ପରିତ୍ୟାଗ କରୁଥିଲେ ବି। ଆଉ ସେମାନେ ଜଗିଥିଲେ। ତୁଳସୀ ସବୁ ଜାଣିଛ ତମେ। ଆଉ ସେ ପାରାମାନେ ବି ଯଦି +2 ପରୀକ୍ଷା ଦେଇଥିତେ ବୋଲେ ବି ଫାର୍ଷ୍ଟ ଡିଭିଜନ ପାଇଥିତେ। ମାନେ ଏନ୍ତା ପଢ଼ା ହେସି ତମେ ଯୁବ ଏଇନେ ବି ହଉଛେ। ବାକି ତମେ କେତେ ଅପରଚୁନିଟି ନେଇପାରୁଛ, ସେଟା ଇମ୍ପୋର୍ଟାଣ୍ଟ ହେ। ଆଜିକା ଡେଟ୍ରେ ଯୁବୋଦୟର ଅବଜେକ୍ଟିଭ କାଣା ଆଚିଭର୍ସ ମିଟ୍ର? ଦେଖ ଛୁଆ, କେତେ ଜଣ ପିଲା ମେଡ଼ିକାଲରେ ପଢ଼ୁଛନ୍, କେତେ ଜଣ ମାନେ NIT, IITରେ ପଢ଼ୁଛନ୍। ମୁଁ ସମସ୍ତଙ୍କ ନାଁ ତ ଇଣ୍ଡିଭିଜୁଆଲି ଡାକିବି, ଯେନ୍ମାନେ ପସିବୁଲ୍ ଆନ୍ ଆମର ପାଖେ ଆସିକିରି ଆଜି ଇଏ କର। ସମସ୍ତଙ୍କୁ ତ ସବୁ ସକ୍ସେସ୍ ଷ୍ଟୋରିକୁ ଇନକେ ଏକା ସାଙ୍ଗେ ଠୁଳ ନାଇଁ କରିବେ। ଯେନ୍ମାନେ ଏଇ ଟାଇମ୍ରେ ଆଭେଲେବଲ୍ ଅଛନ୍, ସେମାନଙ୍କୁ ଚେଷ୍ଟା କରୁଛୁ ସେମାନଙ୍କୁ ଆଣବାର୍ ଲାଗି। କାହିଁ ଲାଗି? ସେମାନେ ଯଦି ପଦେ ଦୁଇ ପଦ ତୁମକୁ କହିବେ, ମେ ବି ତୁମେ ମୋଟିଭେଟ୍ ହେବ। ଆଉ ସେମାନଙ୍କୁ ଆମେ କାହିଁ ଡାକୁଛୁ କି ସେମାନେ ଯେନ୍ ଷ୍ଟେଜ୍ରେ ଅଛନ୍, ସେମାନେ ଆହୁରି କାଣା ସୋସାଇଟି ଲାଗି କଣ୍ଟ୍ରିବ୍ୟୁଟ୍ କରିପାରବେ, ସେଟା ତାଙ୍କ ଲାଗି ଇମ୍ପୋର୍ଟାଣ୍ଟ। ମୁଇଁ ଜାଣିଛେ ସେମାନେ ଅଲରେଡ଼ି ବହୁତ ଫେଲିସିଟେସନ୍ ପ୍ରୋଗ୍ରାମ୍ ଯାଇଛନ୍, ଆଗକୁ ଯାଉଥିବେ ବି, ଭଗବାନ କରୁନ୍ ଆହୁରି ପାଉନ୍। କିନ୍ତୁ ଛୁଆ, ସ୍କୁଲ ଆଉ କଲେଜର ଯେନ୍ ଫେଲିସିଟେସନ୍ ହେସି ନା, ସେଟା ସବୁଥିରୁ ଇମ୍ପୋର୍ଟାଣ୍ଟ। ସେଟା as compare to any other felicitation program ସେଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେନ୍ଟା ସେଟା ଲାଇଫ୍ ଲଙ୍ଗ୍ ସେଟା ରହିଯାଏସି ଆଉ ନୋଷ୍ଟାଲଜିଆ, ସେନୁ ନୋଷ୍ଟାଲଜିକ୍ ଫିଲିଂ ଆଏସି, ଲାଇଫ୍ ଲଙ୍ଗ୍ ସେମାନେ କେବେ ଭୁଲି ନାଇଁ ପାରନ୍। ସେଇଥିର୍ଲାଗି ସେମାନେ ଆଜି ତାଙ୍କର ଜବ୍ରୁ ଟାଇମ୍ କାଢ଼ିକିରି ଆସିକି ସେମାନେ ଆସିକି ପହଞ୍ଚିଛନ୍। ଯେନ୍ ପିଲାମାନେ ମେଡ଼ିକାଲ ପଢ଼ୁଛନ୍, ସେମାନେ ତାଙ୍କର କ୍ଲାସ୍ ଛାଡ଼ିକିରି ଆସିକିରି ପହଞ୍ଚିଛନ୍, only because they want to motivate you and they also love Yuvodaya. ମୁଁ ଆଉ ବେଶୀ କିଛି କହିକି ତୁମର ଟାଇମ୍ ୱେଷ୍ଟ କରବାକେ ନାଇଁ ପଡ଼େ, ନାଇଁ ନେବା ଲାଗି ନାଇଁ ଚାହେଁବା। Don't want to take much of your time because I can always give you advice any point of time, because I have that rights to get into the classes and give you individually, talk to you. I'd like to basically carry the program and as soon as possible. ମୁଁ ଯେନ୍ତା କହିଲି, ଟିକେ ବର୍ଷା ହଉଛେ, ବଟ୍ ବର୍ଷାକେ ଆମେ ସବୁବେଳେ ଫୁଲ, ଭଗବାନ ଫୁଲ ବୃଷ୍ଟି କରୁଛନ୍ ବୋଲିକି ଆମେ ଯଦି ଭାବମା ବୋଇଲେ କିଛି ଅସୁବିଧା ନାଇଁନ। କେତେ ଜଣ ଠିଆ ହେଇକିରି ବି ଦେଖୁଛନ୍। ଖାଲି ଏକ୍ସପେକ୍ଟ କର୍ମି ଏଇ ଜାଗାରେ ତମମାନଙ୍କର କରତାଳିରେ ସେ ପିଲାମାନେ ଯେନ୍ମାନେ ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଛନ୍ ବା ଗୋଟେ କ୍ୟାରିୟର ପାଥରେ ଅଛନ୍, ସେମାନଙ୍କୁ ଏତ୍କି କରତାଳି ଦିଅ ଯେ ସେମାନେ ଆଗକୁ ଆହୁରି ଭଲ୍ କରିବେ। ଆଉ ସେଇ ପିଲାମାନଙ୍କୁ ଆଉ ଯେନ୍ ସେଇ ପିଲାମାନେ ଆମର ପିଲା, ତାଙ୍କୁ ରିକ୍ୱେଷ୍ଟ କରମି ଯେ ଆମର ଇ ଛୁଆମାନଙ୍କୁ ଏନ୍ତା କରିକି ତମେ କହ ବା ଇଣ୍ଡିଭିଜୁଆଲି ତମେ ଏନେ ବହୁତ କମ୍ ଟାଇମ୍ ମିଳବା, କାହିଁକି 30 ଜଣ ଖଣ୍ଡେ ଅଛନ୍, ବହୁତ ଟାଇମ୍ ଲାଗିଯିବା। ପଦେ ଦୁଇ ପଦ କହ ଆଉ ତାଙ୍କନୁ ଅନୁପ୍ରାଣିତ ହେଇକି ତୁମେମାନେ ଏନ୍ତା କର ଯେ ଯୁବୋଦୟ ଆମର at least western part of ଓଡ଼ିଶାରେ the most sought after education ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାକେ ବୁଝଉଥିବା। ଏଜୁକେସନ୍ ମାନେ ନାଇଁ, ଇହାଦେ ୱେଷ୍ଟର୍ଣ୍ଣ ଓଡ଼ିଶା ଥାଉ, ଆମେ ଟିକେ ଟାର୍ଗେଟ୍ କମ୍ କର୍ମା, ପଛେ କୋଷ୍ଟାଲ ଆଡ଼କୁ ଜାନ୍ମା। ଏଇଟା ପହଲା ଯେନ୍ତା ହବ୍ ହଉଛେ କୋଷ୍ଟାଲ ଓଡ଼ିଶା, ଇହାଦେ Western Odisha should become the hub of education. ସେ ଜିନିଷଟା ତ ଆମେ କର୍ମା। ଆମେ ଆଟଲିଷ୍ଟ ଅଧା ଅଧା, ତାମାନେ ରାଉରକେଲାରୁ ନେଇକରି କଳାହାଣ୍ଡି, ଜୟପୁର ତକ୍ ଯେତ୍କି ମେଡ଼ିକାଲ ସିଟ୍ସ ଅଛେ କି ଯେତ୍କି IIT ଆଉ NIT ପାଉଛନ୍, 50%ରୁ ଅଧିକା ଆମର ଏରିଆର ପିଲାମାନେ ପାଉନ୍। ଏଇଟା ଯୁବୋଦୟର ଲକ୍ଷ୍ୟ। ଇନିସିଆଲି ମୁଁ ପୁରା ଟୋଟାଲ ଲକ୍ଷ୍ୟ କହିଦେବି ହେଦେ ବୋଇଲେ ଏଇଟା ଡେ ଡ୍ରିମିଂ କରୁଛେ। I don't have a dream, I have an aim. ମୁଁ ଏମ୍ କରୁଛେ ଯେ ଆମର Western Odisha becomes the education hub. Very simple aim. It may be difficult, very simple, very clear, very transparent aim. Thank you very much.
ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ନିର୍ଦ୍ଦେଶକ ମହୋଦୟଙ୍କୁ ତାଙ୍କର ଏଇ ବକ୍ତବ୍ୟ ପାଇଁ। ସବୁବେଳେ ସବୁ ମୁହୂର୍ତ୍ତରେ କଲେଜ ଆରମ୍ଭ ହେବା ଦିନଠାରୁ ଦିନ ରାତି ସବୁ ସମୟରେ ସେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନ ପାଇଁ ଚିନ୍ତା କରି ଆସିଛନ୍ତି। ତାଙ୍କର ଏଇ ପ୍ରୋତ୍ସାହନ ବକ୍ତବ୍ୟ ପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। ପିଲାମାନଙ୍କୁ ଲୋକ କବି ରତ୍ନ ହଳଧର ନାଗଙ୍କର ଗୋଟେ ଛୋଟ କବିତା କହି ପରବର୍ତ୍ତୀ କାର୍ଯ୍ୟକ୍ରମ ଆଡ଼କୁ ମୁଁ ଯିବି। କବିତାର ଶୀର୍ଷକ ହେଲା ପାଞ୍ଚ ଅମୃତ। ଅମୃତ ଝରୁ ସାତ ସମୁଦ୍ରୁ ମାର ଥନୁ ଗାଈର ଚିରୁ କବିର କଲମ ଗାରୁ ମହତ ଲୋକର ଧାରୁ। ଶେଷ ଧାଡ଼ିଟି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ, ଯାହା ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ସେଟା ହେଲା ମହାଜନୀ ଜେନ ଗତସ୍ୟ ପନ୍ଥା। ମହତ୍ ଲୋକମାନେ ଯେଉଁ ରାସ୍ତାରେ ଯାଆନ୍ତି ସେ ରାସ୍ତାକୁ ସମସ୍ତେ ଅନୁସରଣ କରିବା ଦରକାର। ତେବେ ସେ ମହତ୍ ମାନେ କିଏ? ଯେଉଁମାନେ ଆମ ଆଗରୁ ସେ ରାସ୍ତାରେ ଚାଲି ଜୀବନରେ ସଫଳତା ପାଇଛନ୍ତି। ଏ ମହାବିଦ୍ୟାଳୟ ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଆଗରୁ ସୁନାମ ଆଣିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଜୀବନରେ ସେ ମହତ୍ ଲକ୍ଷ୍ୟକୁ ପ୍ରାପ୍ତ କରିଛନ୍ତି, ସେମାନଙ୍କୁ ଆମେ ଅନୁଷ୍ଠାନ ତରଫରୁ କିଛି ସମ୍ମାନ ସମ୍ବର୍ଦ୍ଧନା ଜ୍ଞାପନ କରିବୁ। ଏବେ ଜଣେ ଜଣେ କରି ଆମେ ଅନୁରୋଧ କରିବୁ ଏବଂ ଅନୁରୋଧ କରିବି ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମ୍ବରୀଶ ଦାସ ମହୋଦୟଙ୍କୁ, ସେ ମଞ୍ଚରେ ରହି ପ୍ରତ୍ୟେକ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବେ। ପ୍ରାକ୍ତନ ଛାତ୍ରୀ ତୁଳସୀ ମେହେର ନିଟ୍ରେ NIT ରାଉରକେଲାରେ 2016 ମସିହାରେ ଏଜ୍ ଏ ଫ୍ରେସର ସେ ନାଁ ଲେଖେଇଥିଲେ। CHSEରେ ତାଙ୍କର ନମ୍ବର ଥିଲା। ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାସ୍ କରି 46 ନମ୍ବର ର୍ୟାଙ୍କରେ ଓଡ଼ିଶା ଫାଇନାନ୍ସ ସର୍ଭିସର ଜଣେ ଅଧିକାରୀ ଭାବରେ ସେ ତାଲିମ ଗ୍ରହଣ କରୁଛନ୍ତି। ତାଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ସ୍ୱାଗତ। ଏବେ ମୁଁ ଅନୁରୋଧ କରିବି ତୁଳସୀଙ୍କୁ, ସେ ଛାତ୍ରଛାତ୍ରୀମାନଙ୍କୁ ସଂକ୍ଷିପ୍ତରେ ଦୁଇ ପଦ ପ୍ରୋତ୍ସାହନମୂଳକ କଥା କହିବେ। ଉଠ, ଉଠ, ଉଠ।
ନମସ୍କାର ସାର୍। ନମସ୍କାର sir and madam. Good afternoon all. First of all, I would like to congratulate you all. Today, I'm really happy, overwhelmed, and as sir said, I'm nostalgic because not very long ago, I was sitting there amongst you, and today I'm standing here, and the journey started from here. I joined this academy for my 12th, 11th and 12th. And it gave me immense pleasure today to address you all. I would like to share my experience, and I'm feeling very lucky to share this experience actually. So I remember I was getting scolded very badly from sir for everything. Why aren't you studying? He always said, "Arey, ତୁଇ କରି ପାରବୁ, ତୁ କାଁ ହେଲେ ନି ପଢ଼ବାର, ଆର୍ ଟିକେ ତ ପଢ଼।" And well, it helped me. So As to what to do. And sir suggested me a lot that, "ଆରେ ବେଟା, ତୁଇ ମେଡିକାଲ ଲାଗି ପ୍ରିପେୟାର କର।" But I didn't. It will be a regret of mine always, because the feeling of having a doctor as a prefix is of great importance, I think, and it matters a lot. But well, at that time I got into NIT Rourkela. So I joined there and I did my BTech from NIT Rourkela in chemical engineering. After that, I was again in a crossroad in 2020 when I had to choose whether to go for MTech or any other higher studies or to go for civil services preparation. And at that time, I decided that I will go for the civil service preparation. And as many of you must know, that preparation is a very risky thing. And it needs lots of hard work. So it was a great risk that I took, keeping aside my career. And I took that road. I went to Delhi, prepared for 1 year, and after that, when I came back, I faced my first failure in my life because I was a fresher when I joined NIT Rourkela. But at that time, I appeared for UPSC examination and I failed. For the first time in my life, the person who was the topper always, and she failed. How is that possible? And I was so devastated at that time. But then I remembered, in 12th, I used to score less. And everyone used to say that you can do it, just try to do. And I, again, ମୁଇଁ କାଁ କଲି, ନିଜକୁ ଫିର୍ କେଁ ବୁଝାଲି, I can do it. So let's do it. And well, UPSC still is a distant dream for me, but I appeared for OPSC examination conducted by OCS examination conducted by Odisha Public Service Commissions, and I secured rank 46. So I will say that always go for hard work, because there is no smart work that can replace the hard work. But work hard smartly. Always aim high, took that little step, took that little risk, because the success you will get after the end of that path will be rewarding. Thank you all.
Thank you, Tulsi. ଏବେ ଆଉ ଜଣେ ଆମର ପ୍ରାକ୍ତନ ଛାତ୍ର, ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବି, ଡକ୍ଟର ଅଭିଜିତ ମିଶ୍ର। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜରୁ ସେ ତାଙ୍କର MBBS degree ସାରିଛନ୍ତି। ସେ ବର୍ତ୍ତମାନ ଜଣେ ମେଡ଼ିକାଲ ଅଧିକାରୀ ଭାବରେ କାମ କରୁଛନ୍ତି, ଡକ୍ଟର ଅଭିଜିତ ମିଶ୍ର।
ଅନୁରୋଧ କରିବି, ଦୁଇ ପଦ କହିବେ।
Good afternoon, all. Respected Amrish sir, respected teachers, and my colleagues and juniors. First ତ ବହୁତ ବଡ଼ thanks କହେମି ଅମରୀଶ ସାର୍ ଆଉ ଆଶା ମ୍ୟାଡ଼ାମକୁ। ଦୁଇ ଜଣଙ୍କର କମ୍ବାଇନ୍ ହାର୍ଡ଼ୱାର୍କ ଆମର ପଛାଡ଼େ ଯେନ୍ ଅଛେ, 3 ବର୍ଷ ସେମାନେ ଆମର ପଛାଡ଼େ ଲାଗିକରି ଆମକୁ ସକ୍ସେସ୍ କରେଇଛନ୍। ତ ଯେତ୍କି ହାର୍ଡ଼ୱାର୍କ ମାନେ ଆପଣମାନେ ଏବେ କରୁଛନ୍, ଏଇଟା ମାନେ କଣ୍ଟିନ୍ୟୁ ରହିବାର କଥା। ଯାହା ବି ଏଣ୍ଟ୍ରାନ୍ସ ହଉଛେ, ପୁରା ଲାଷ୍ଟ ତକ୍ ଏଇଟା ରହିବାର କଥା କଣ୍ଟିନ୍ୟୁ ହେଲା। ଆଉ ଯେନ୍ମାନେ ପାଇସାରିଛନ୍ ନିଟ୍ ଅର୍ ଜେଇ, ସେମାନକେ କଂଗ୍ରାଚୁଲେସନ୍। ଆଉ ଯେନ୍ମାନେ ଆଗକେ ପ୍ରିପାରେସନ୍ କରୁଛନ୍, only hard work is the key of success. ଆଉ ସାର୍ଙ୍କର କଥା ସବୁବେଲେ ଶୁଣୁଥିବେ। ସାର୍ ତ ଏଭ୍ରି 7 ଡେଜ୍ରେ ଆମକୁ ଆସିକରି ମୋଟିଭେଟ୍ କରୁଥିଲେ, "You can do it."
ଆଉ thank you sir, ଏତ୍କି କହେମି। ଆଉ ମୁଇଁ ୱିଶ୍ କରୁଛେଁ କି ଭୀମସାର ବୁର୍ଲାର ମେଜରିଟି ଷ୍ଟୁଡେଣ୍ଟ ଆଗକେ ଯୁବୋଦୟରୁ ହିଁ ଆସବେ।
Thank you doctor Abhijit. ଏବେ ଡକ୍ଟର ବିକ୍ରମ କୁମାର ରଥ, ଯିଏ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କଟକରୁ ତାଙ୍କର MBBS degree ସାରିଛନ୍ତି, ଏବେ ସେ ଜଣେ ଡାକ୍ତର, ତାଙ୍କୁ ସ୍ୱାଗତ କରୁଛି।
ଅନୁରୋଧ କରିବେ ଦୁଇ ପଦ କହିବେ।
Respected director sir, respected teachers ଆଉ ମୋର ସାନ ଭାଇମାନେ ସମସ୍ତେ, ଫାର୍ଷ୍ଟ ତ ମୁଇଁ ଯେତେବେଳେ ମୋତେ କଲ୍ ଆସିଲା, ମୁଇଁ ବହୁତ ଖୁସି ହେଇଥିଲି କି ମାନେ ମୋତେ ଏଇ ନଷ୍ଟାଲଜିଆ ଫିଲିଙ୍ଗସ୍ ଫେର୍ ଥରେ ପାଇବାର୍ ଲାଗି ସୁଯୋଗ ମିଳିଲା। ମୁଇଁ ମୋ ଡ୍ୟୁଟି ବହୁତ ଏକ୍ସଚେଞ୍ଜ ଫେକ୍ସଚେଞ୍ଜ କରିକି ଆସିବାକେ ଚେଷ୍ଟା କଲି ଆଉ ଆସିକି ଆପଣଙ୍କ ଆଗରେ ଠିଆ ହେଇଛେ। ସାର୍ କହିଲେ କି ଯେତେବେଳେ ବି ତମେ ମାନେ ଯେତେ ଆଗକେ ଗଲେ ବି ତମେ ତମର ଛୁଆମାନଙ୍କୁ ବି ନେଇକି ଆସିବ। ଆଉ ଇ ଡାଇରେକ୍ଟର ସାର୍କେ ଦେଖିଥିବ ଯେ ବିନା ଇଣ୍ଡା ଯେ, କିନ୍ତୁ ମୁଇଁ ଗୋଟେ କଥା କହିମି, ମୋଷ୍ଟ ପ୍ରୋବାବଲି ତମେ କିଏ ଦେଖିଥିବ କି ନାଇଁ ଦେଖିଥିବ, ରାତି 12-1 ବଜେ ୱାନ୍ ଥାର୍ଡ଼ ଆଉ ଟି ସାର୍ଟରେ ତମ ଡାଇରେକ୍ଟର ସାର୍ଙ୍କୁ ଦେଖିଛେ। ଆଉ ଇଟା ସେତେବେଳେ ଇଟା ନାଇଁ ଥାଇ ନେ, ସବୁ ବାଲି ପଡ଼ିଥିଲା। ଆମେ ସୁତପଡ଼ା କଲେଜ ଥିଲା, ସେନେ ପଢ଼ୁଥିଲୁ। ଇନେ ଗ୍ରାଉଣ୍ଡ ଫ୍ଲୋର୍ ହିଁ ଖାଲି ହେଇଥିଲା, ହଷ୍ଟେଲ ହେଇଥିଲା। ରାତି 12-1 ବଜେ ବି ଜଣେ ଡେଡିକେଟେଡ୍ ହେଇକି ଯଦି ଆସିକି ଯଦି ତୁମକୁ ଦେଖୁଛେ, ତ ସେଇ ଇନଷ୍ଟିଚ୍ୟୁଟ୍ ହିଁ ବେଷ୍ଟ ଇନଷ୍ଟିଚ୍ୟୁଟ୍, ତମେ ସେଟା ମାନିକି ଚାଲ। ମାନେ ଅନ୍ୟ କୌଣସି ଇନଷ୍ଟିଚ୍ୟୁଟ୍ରେ ଏତେ ଡେଡିକେସନ୍ରେ ଯିଏ ମାନେ ଜଣେ ଆସିକି ତୁମକୁ ନାଇଁ ଦେଖନ୍। ତ ମୁଇଁ ସବୁବେଳେ ଯୁବୋଦୟ ଲାଗି ବହୁତ ଥ୍ୟାଙ୍କଫୁଲ୍ ହେ, କାହିଁକି ଯୁବୋଦୟ ଲାଗି ମୁଇଁ ଏତେ ଆଗକେ ଯାଇଛେ। ଆଉ ଆଶା ମ୍ୟାଡ଼ାମ୍ ସାଙ୍ଗେ ମୋର ବହୁତ ଝଗଡ଼ା ହେଇଛେ। ଆଉ ଆଶା ମ୍ୟାଡ଼ାମ୍, ଯୁବୋଦୟରେ ଆଶା ମ୍ୟାଡ଼ାମ୍ ଆଉ ଡାଇରେକ୍ଟର ସାର୍ଙ୍କ ଲାଗି ହିଁ ମୁଇଁ ଆଜି ଯାହା ଯେନ୍ ଜାଗାରେ ବି ଅଛେ, ଇ ଦୁଇ ଜଣଙ୍କର ଲାଗି ହିଁ ଅଛେ। ତ ମୁଇଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରମି, ମ୍ୟାଡ଼ାମ୍ ଆଉ ସାର୍ ସବୁବେଳେ ଏନ୍ତା ମାନେ ବହୁତ ଆଗକେ ଚାଲୁନ୍ ଆଉ ଯୁବୋଦୟ ବହୁତ ଆଗକେ ବଢ଼ୁ। ଧନ୍ୟବାଦ।
ଛୁଆମାନେ, ଆଶା ମ୍ୟାଡ଼ାମ୍ ବୋଲିକିରି ନୂଆ ନାଁଟେ ଶୁଣିଥିବ, ଯେନ୍ମାନେ ନାଇଁ ଜାଣିଥିବ। ଆଶା ମ୍ୟାଡ଼ାମ୍ ହଉଛନ୍ ମୋର୍ ବଡ଼ ନାନୀ, ଯିଏ ଆମର ଭୁବନେଶ୍ୱର ଯେନ୍ଟା ଟାର୍ଗେଟ୍ ବ୍ୟାଚ୍ ସେଣ୍ଟର ଅଛେ, ଏକ୍ସକ୍ଲୁସିଭ୍ ସେଣ୍ଟର ଅଛେ, 1 ଇୟର୍ ପ୍ରୋଗ୍ରାମ ଲାଗି ତାର ସେଣ୍ଟର ହେଡ୍ ଅଛେ। ତ ଆମର ବିକ୍ରମ ହେଲା, ସେ କାଣା ଇନେ +2 ପଢ଼ଲା, ତାପରେ ଟାର୍ଗେଟ୍ ବ୍ୟାଚ୍ ସେଣ୍ଟର 1 ଇୟର୍ ପ୍ରିପାରେସନ୍ କରିଥିଲା। ସେଥିଲାଗି ଆଶା ମ୍ୟାଡ଼ାମ୍, ଅଭିଜିତ ବି ଯେନ୍ କହିଲା, ସେ ବି ଆଶା ମ୍ୟାଡ଼ାମ୍ କଥା କହିଲା, ଖାଲି 1 ଇୟର୍ ସେମାନେ ସେନେ ପ୍ରିପାରେସନ୍ କରିଛନ୍। ତେଣୁ ଆଶା ମ୍ୟାଡ଼ାମ୍ ହେଲେ ଆଉ ମୋର ବଡ଼ ନାନୀ, ଆଶା ନାନୀ। ସାର୍, ନେକ୍ସଟ, ଜଲ୍ଦି ଟିକେ କରିଦିଅ।
ସାର୍।
ଜଲ୍ଦି ଟିକେ।
ପ୍ରଶାନ୍ତ ନାୟକ, ବିଟେକ୍ ଡିଗ୍ରୀ ତାଙ୍କର ସାରିଛନ୍ତି ସେ ନିଟ୍ ରାଉରକେଲାରୁ। ସେ
ପରେ।
ସୁନୈନା ପାତ୍ର, ସେ ସୁନୈନା ପାତ୍ର କର୍ପୋରେଟ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରୁ ସିଗ୍ମା ବିଜନେସ୍ ସ୍କୁଲ ପ୍ୟାରିସରୁ ସେ ପାଠ ପଢ଼ି ସାରିଲା ପରେ ଭ୍ୟାଲିଓ ଭିଜନ ପ୍ୟାରିସରେ ଏବେ ଫାଇନାନ୍ସିଆଲ କଣ୍ଟ୍ରୋଲର ଭାବରେ କାମ କରୁଛନ୍ତି। ବହୁତ ଧନ୍ୟବାଦ ସୁନୈନା, ଆସି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି।
ହ୍ୟାଲୋ, ମୋର ବହୁତ ଟାଇମ୍ ପରେ ମୁଇଁ ଆସୁଛେ କଲେଜକେ ଆଉ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ। ଏତେ ଜଣ ଷ୍ଟୁଡେଣ୍ଟସ୍ ଦେଖିକିନା ଆମକୁ ବହୁତ ଡିଫରେଣ୍ଟ ଫିଲ୍ ହଉଛେ, କାହିଁକି ଆମେ ମାନେ ବହୁତ କମ୍ ଜଣ ଷ୍ଟୁଡେଣ୍ଟସ୍ ଥିଲୁ। ଆଉ ବହୁତ ଖୁସି ଲାଗୁଛେ ଏତେ ଦିନ ପରେ ଆସିକିନା କଲେଜକେ। ଆଉ ମୁଇଁ thank you କହିମି ସାର୍ଙ୍କୁ, ଇନଭାଇଟ୍ କଲେ ଆମକୁ ଏତେ ବର୍ଷ ପରେ। ଆମେ ପାସ୍ ଆଉଟ୍ କରିଥିଲୁ 2012ରେ, ଆଉ ଏତେ ବର୍ଷ ପରେ ଆମକୁ ସୋର କରିକିନା ଇନଭାଇଟ୍ କରିଛନ୍, thank you.
ଆଉ ବହୁତ ବହୁତ thank you କଲେଜକେ। ବହୁତ କଣ୍ଟ୍ରିବ୍ୟୁସନ୍ ଅଛି କଲେଜର ଆମମାନଙ୍କର କ୍ୟାରିୟରରେ, ମୋର କ୍ୟାରିୟରରେ ଏସ୍ପେଶାଲି। ମୁଇଁ ଇନ ପଢ଼ଲି ସାଇନ୍ସ, ବଟ୍ ମୁଇଁ ପରେ ଚେଞ୍ଜ କରିକିନା କମର୍ସ କରିକିନା କଷ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କଲି। ଆଉ ତାପରେ ମୁଇଁ ଜବ୍ କରୁଥିଲି ଇଣ୍ଡିଆରେ, ବାଙ୍ଗାଲୋରରେ। ତାପରେ ମୁଇଁ ବାହାରକେ ଗଲି ଆଉ ମାଷ୍ଟର୍ସ କରିକିନା ସେନ ଏବେ ଜବ୍ କରୁଛେଁ। ଆଉ ଡେଫିନେଟଲି ମୋତେ ସାଇନ୍ସ ପଢ଼ିକିନା ବହୁତ ହେଲ୍ପ ମିଳିଲା, ଇଭେନ୍ ଦୋ ମୁଇଁ ଲେଟର୍ କମର୍ସରେ ଚେଞ୍ଜ କଲି। ତ thank you sir again.
ଏବଂ ଏବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଜଣେ ମେଡ଼ିକାଲ ଅଫିସର ଭାବରେ କାମ କରୁଛନ୍ତି ଡକ୍ଟର ସମାପିକା ଆଚାର୍ଯ୍ୟ।
ନିଶ୍ଚିତ ଭାବେ ଇନେ ଆମେ ସମସ୍ତଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ଇନେ ଯେତେ ଅଭିଭାବକମାନେ ଅଛନ୍, ସମସ୍ତଙ୍କର ଲାଗି ଗୋଟେ ଜୋରସୋର ତାଲିଟେ ହଉ।
ସବୁ ବଡ଼ମାନଙ୍କୁ ମୋର ଜୁହାର ଆଉ ସବୁ ଛୁଆମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆମେ ଏଇନେ ଯୁବୋଦୟରେ ଯେତେବେଲେ ଷ୍ଟାର୍ଟ କରିଥିଲୁ ପଢ଼ବାରଟା, ସେତେବେଲେ ଯେନ୍ ଲେଭେଲରେ ଯୁବୋଦୟ ଥିଲା ଆଉ ଆଜି ଏତେ ସାରା ଷ୍ଟୁଡେଣ୍ଟସ୍କୁ ଯେତେବେଲେ ଦେଖୁଛୁଁ, ଓନ୍ଲି because of ଆମର ଡାଇରେକ୍ଟର ସାର୍ଙ୍କର ମାନେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଆଉ ଆମର ସବୁ ଯେତ୍କି ଆମର ଷ୍ଟାଫ୍ ଥିଲେ ସମସ୍ତଙ୍କର କୋଅପରେସନ୍ ଲାଗି ଆଜି ଲେଭେଲକେ ପହଞ୍ଚି ପାରିଛେ। ଆଉ ଇନେ ତ ଯେତ୍କି ପ୍ରପର୍ ଗାଇଡେନ୍ସ ମିଲବା ବେସିକ୍ ଲେଭେଲରୁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବୋଧେ ଆଉ କେନ୍ସି ଇନଷ୍ଟିଚ୍ୟୁଟ୍ ଥିବା ଯେନେ ଏତ୍କି ସାରା ମାନେ MCQ skills, ଯେନ୍ଟାକି ଆମର ଛୁଆମାନଙ୍କ ଲାଗି ବହୁତ ଜରୁରୀ କୌଣସି ବି ଟେକ୍ନିକାଲ ଲାଇନ୍କେ ଯିବାର୍ ଲାଗି। ତ ଇନେ ଏତେ ସାରା କୋଅପରେସନ୍ ମିଲବା, ଛୁଆମାନଙ୍କୁ ପ୍ରପର୍ ଗାଇଡେନ୍ସ ମିଲବା, ଟିଚର୍ ମାନଙ୍କର ପ୍ରପର୍ ଗାଇଡେନ୍ସ ନାଇଁ ରହବା ବେଲେ ଆମେ ନିଜେ ଯେତେ ହାର୍ଡ଼ୱାର୍କ କଲେ ବି ପ୍ରପର୍ ଲେଭେଲକେ ପହଞ୍ଚି ନାଇଁ ପାରୁ। ଯେ ଯେନ୍ ଲାଇନ୍ ବି ନିଜର କ୍ୟାରିୟର ଲାଗି ଚୁଜ୍ କରିଛନ୍, ତାର୍ ଲାଗି ନିଜର ତ ଷ୍ଟ୍ରଙ୍ଗ ୱାର୍କ ନିହାତି ଜରୁରୀ ହେ। ନିଜକେ ବହୁତ ଲେବର କରବାକେ ପଡ଼ବା। ତାର୍ ସାଙ୍ଗେ ସାଙ୍ଗେ ଆମର ଟିଚର୍ ମାନଙ୍କୁ ଆମେ ରେସପେକ୍ଟ କରିକିରି ଯେନ୍ଟା ବି ଆମକୁ ବତଉଛନ୍, ଯେତ୍କି ଡେଲି ଲେଭେଲରେ ଯେତ୍କି ସିଡ୍ୟୁଲ୍ ଆମର ସେଟ୍ କରିକି ପଢ଼ବାର୍ ଅଛି, ସେତ୍କି ଆମକୁ ନିହାତି କମ୍ପ୍ଲିଟ୍ କରବାକେ ପଡ଼ବା। ଆମେ ହେଲା ଯୁବୋଦୟର ସବୁ ମାନେ ଏଚିଭର ମାନେ ଯେନ୍ମାନଙ୍କୁ ଦେଖୁଛନ୍, ଆମେ ବି ଦିନେ ତମର ମାନଙ୍କ ଲେଖେ ଇନେ ବସିକିରି ବାକିମାନଙ୍କରନୁ ମୋଟିଭେସନ୍ ନଉଥିଲୁ। ଆଜି ଆମେ ଏତ୍କି କେପେବଲ୍ ହେଇପାରିଛୁ ଯୁବୋଦୟ ଲାଗି। ତ ସମସ୍ତଙ୍କୁ ଅଲ୍ the very best.
Thank you.
ବହୁତ ବହୁତ ଧନ୍ୟବାଦ ଡକ୍ଟର ସମାପିକା ଆଚାର୍ଯ୍ୟ। ଏବେ ଅନୁରୋଧ କରିବି ଡକ୍ଟର ବୁଲବୁଲ ପୁରୋହିତ। ବୁଲବୁଲ ପୁରୋହିତ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କଟକରୁ MBBS degree ସାରିଛନ୍ତି। ବର୍ତ୍ତମାନ ସେ ଜଣେ ମେଡ଼ିକାଲ ଅଫିସର ଭାବରେ କାର୍ଯ୍ୟରତ ଡକ୍ଟର ବୁଲବୁଲ ପୁରୋହିତ।
ଆମର ଛାତ୍ରଛାତ୍ରୀମାନଙ୍କର ଲାଗି ଛାତ୍ରଛାତ୍ରୀମାନେ ଏକା ତାଲି ମାରବେ, ପେନ୍ ଟିକେ ଟିକେ ମାରି କରିବି ଏତେ ଜୋଶ ଅଛନ୍, ଏଇଟା ପାଠପଢ଼ା ଥି ଲଗାବାର କଥା। ଜୋରସୋର ତାଲିଟେ ହଉ।
ଡାଇରେକ୍ଟର ସାର୍, ମୁଇଁ କାଣା କହେମି ତମକେ ଆନକେ, ତମେ ବହୁତ ଭଲ୍ ଇନଷ୍ଟିଚ୍ୟୁଟ୍ରେ ଅଛ। ଆଗକେ ତମର ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ଖାଲି ସାର୍ଙ୍କର କଥା ମାନିକରି ଚାଲ, ଆଉ କିଛି କରବାର ନାଇଁନ ଏତ୍କି।
କହିବୁ କି ଆଉ କାଣା କହିବୁ?
ଆଉ ବାହାରର କିଛି ମେଟେରିଆଲ ଦରକାର ନାଇଁନ, ସାର୍ଙ୍କର ଆସାଇନମେଣ୍ଟ ମାନେ ହିଁ ସଫିସିଏଣ୍ଟ ହିଁ, ଆଉ କିଛି ଦରକାର ନାଇଁନ। ଯୁବୋଦୟ ହିଁ ସଫିସିଏଣ୍ଟ, ଏତ୍କି ଜାଣିଥ ଖାଲି।
ପୁରା ପଏଣ୍ଟ କଥା କହିଦେଲା। ବୁଲବୁଲ ଯେତେବେଳେ +2 ପାସ୍ କରିଥିଲା, ହେଲା, ଯାଇକିରି ଫିଜିକ୍ସ ଅନର୍ସରେ ରାଜେନ୍ଦ୍ର କଲେଜରେ ନାଁ ଲେଖେଇଥିଲା। ତାକେ ଯେନ୍ ହୁଡ଼କାନଟେ ଦେଲି, ତାକୁ ବୋଲେ ବନ୍ଦ କର ହେଟା, ଆଉ ଯା ତୁ ଭୁବନେଶ୍ୱର ଯା ବୋଲିକିରି ନାନୀ ପାଖେ ପଠେଇଦେଲି। ଆଉ SCBରେ ମେଡ଼ିକାଲରେ SCBରେ ପାଇଲା, ପାଇକିରି ଏବେ ଡକ୍ଟର ଅଛେ। ଆଉ ବହୁତ ବହୁତ ବଡ଼ ତାଳି ତାକୁ। ସେ ଯେନ୍ ଏରିଆରୁ ଆସିଥିଲା ଆଉ ଯେନ୍ ଜାଗାରୁ ଆସିଥିଲା, ବହୁତ କଷ୍ଟ କରିକିରି ଆସିଛେ। ସେ ଯେତ୍କି ଷ୍ଟ୍ରଗଲ୍ କରିଛେ ତା ଲାଇଫ୍ରେ ବୋଧେ ବହୁତ କମ୍ ପିଲା କରିଛନ୍। Now she is established and she has a vision. She is focused on her approach right now and hopefully ସେ ଭଗବାନଙ୍କ ପାଖରେ ସବୁ ପ୍ରାର୍ଥନା ଯେ ସେ ଆହୁରି ଆଗକୁ ଭଲ କରୁ ବୋଲିକିରି। Thank you, thank you Bulbul.
ବହୁତ ଧନ୍ୟବାଦ ଡକ୍ଟର ବୁଲବୁଲ ପୁରୋହିତ। ଏବେ ଏ ଆଚିଭର୍ସ ମାନଙ୍କ ଭିତରେ ଏ ଅନୁଷ୍ଠାନର ଜଣେ ସହଯୋଗୀ, ଏ ଅନୁଷ୍ଠାନ ପ୍ରତି ଯାହାଙ୍କର ଭିତରେ ବହୁତ ଦରଦ ଅଛି, ସହଯୋଗ ଅଛି, ସଦିଚ୍ଛା ଅଛି, ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ତାଙ୍କ ସମ୍ପର୍କରେ ଆଉ ଦୁଇ ପଦ କହି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସକୁ।
ଏଠାରେ ଉପସ୍ଥିତ ଏହି ଯୁବୋଦୟର ସମସ୍ତ ଆଚିଭର୍ସ ତଥା ପରବର୍ତ୍ତୀ ସମୟରେ ହେବାକୁ ଥିବା ଆଚିଭର୍ସ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଏବଂ ସେହି ଭାଇ ଭଉଣୀମାନଙ୍କର ମାତା ପିତା ସମସ୍ତଙ୍କୁ ନମସ୍କାର। ଯୁବୋଦୟ ଏଜୁକେସନକୁ ନେଇ ବିଜନେସ୍ କରିନାହିଁ, ଯଦ୍ୱାରା ଆଜି ଏହି ସଫଳତା ଶୀର୍ଷର ସ୍ୱାଦ ଚାଖି ପାରିଛି। କେବଳ ଯୁବୋଦୟରେ ଥିବା ଅମୃତ ସାର୍ଙ୍କ ସହିତ ଯେଉଁ ଟିମ୍ ଅଛନ୍ତି, ସାରା ଟିମ୍ ଅଛନ୍ତି ଯୁବୋଦୟର, ସେମାନେ 24 ଘଣ୍ଟା ପରିଶ୍ରମ କରି ଅତି ଅଳ୍ପ ଦିନରେ ସାରା ଭାରତବର୍ଷରେ ଯୁବୋଦୟର ନାମକୁ ଆଣିଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ଯୁବୋଦୟର ନାମ ସାରା ବିଶ୍ୱରେ ପ୍ରକଟିତ ହେଉ, ଏହି ଆଶା ରଖି ମୋର ଅଭିବ୍ୟକ୍ତ ଏଠାରେ ବିରାମ ଦେଉଛି। ଭାରତ ମାତା କି ଜୟ।
ଦୀନବନ୍ଧୁ ସାର୍ ହେଲେ ସମ୍ବଲପୁରବାସୀ। ତ ସମ୍ବଲପୁରରେ ଅଲଗା କଲେଜ, ଅଲଗା ଇନଷ୍ଟିଟ୍ୟୁସନ୍ ଥାଇକିରି ବି ତାଙ୍କର ଯେନ୍ ମାନେ ଆଟଲିଷ୍ଟ ତାଙ୍କର ଇଚ୍ଛା ଯେ ସମ୍ବଲପୁର ଯେନ୍ ଭଲ୍ ପିଲାମାନେ ଆଟଲିଷ୍ଟ ଯୁବୋଦୟକୁ ଯାଉନ୍ ଆଉ ସେମାନେ ଜଷ୍ଟିସ୍ ପାଉନ୍। ଇମ୍ପୋର୍ଟାଣ୍ଟ ହେଲା କେନ୍ ପ୍ଲାଟଫର୍ମରେ ପାଠ ପଢ଼ୁଛ। ଏନ୍ତା ନାଇଁ ହଉଛେ, ତାଙ୍କର ଦେଖି ଆସିଛନ୍ ଯେ ଭଲ୍ ଭଲ୍ ପିଲାଙ୍କ କ୍ୟାରିୟର ତାର ମାନେ ଯୁବୋଦୟରେ ଠିକ୍ ଇନପୁଟ୍ ନାଇଁ ପାଇଲେ କେନ୍ତା ଜିଓପାର୍ଡାଇଜ୍ ହେଇଯାଉଛେ ବା ଅକର୍ମଣ୍ୟ ହେଇଯାଉଛେ। ଆଉ ଆଜି ମୁଁ କହୁଛେ ସାର୍ଙ୍କୁ, ସାର୍ ଖୁସି ଅଛନ୍ ଏଥିର୍ଲାଗି କି ସେ ଯେନ୍ କମିଟମେଣ୍ଟ ଆମେ ଦେଇଥିଲୁ ଯେ ଆମର ଯଦି ପିଲାମାନଙ୍କୁ ଆପଣ ରେକମେଣ୍ଡ କରିବେ, ଆମେ ସେମାନଙ୍କୁ ମଣିଷ କରି ଛାଡ଼ମୁ। I Hope, sir କାଇଁ ଗଲେ? I Hope sir ଆପଣଙ୍କର ଆମେ ଯେନ୍ we have lived up to your expectation, sir. ତ ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ସେଟା ହଉଛେ ସବୁଥିରୁ ବେଶୀ ଶାନ୍ତି ଦେସି। Thank you.
ଧନ୍ୟବାଦ ଶ୍ରୀଯୁକ୍ତ ଦୀନବନ୍ଧୁ ଦାସଙ୍କୁ। ତାଙ୍କର ଭରସା, ବିଶ୍ୱାସ ଆଉ ଆଶା ଆମ ଉପରେ ରହିଛି। ଏବେ ଅନୁରୋଧ କରିବି ପ୍ରାକ୍ତନ ଛାତ୍ରୀ ଶ୍ରେୟା ତରିଆ ମଞ୍ଚକୁ ଆସିବେ। ଶ୍ରେୟା ତରିଆ ସେ ଯୁବୋଦୟର ଛାତ୍ରୀ, ଏବେ IIT ବମ୍ବେରେ ସେ ପାଠ ପଢ଼ୁଛନ୍ତି। ଶ୍ରେୟା ତରିଆ।
କହ, ଯାହାହେଲେ ବମ୍ବେରୁ ଆସିକି କ'ଣ କହୁଛ? ଦେ, ମୁଁ ଧରିଦେବି, ଦେ, ମୁଁ ଧରିଦେବି, ଦେଖ, ଯାହାହେଲେ କହ। ଅମ୍ବରୀଶ ଦାସ କହିବା ନାହିଁ, ତୋ ଟିମ୍ କେନ୍ତା କରୁଛି, ତୋ ଟିଚର୍ସ ମାନେ, ସେମାନେ ବିଷୟରେ।
Hello, everyone. First of all, I would like to thank our director sir and all the teachers here for inviting me here as a guest. And congratulations, all of you, for achieving your goals and dreams. If you cannot tell, I am really nervous right now, and I've only completed my first year in IIT Bombay in aerospace engineering, so I don't really have any advice that I think I can give you other than saying that you should keep working hard and never give up. So I will conclude here. Thank you and all the best.
କାଣା ଗୋଟେ ପ୍ରୋବ୍ଲେମ୍ ହେସି କି ଛୁଆମାନେ, ଆମେ ବି ଯେତେବେଳେ ଏନ୍ତା ପବ୍ଲିକ୍ ସ୍ପିକିଂ ଆମେ ବା କମ୍ୟୁନିକେସନ୍ ଶିଖାମୁ ବୋଇଲେ ଆମେ ବି ହେନ୍ତା ହାଇ ଲେଭେଲ୍ର ଶିଖେଇ ପାରମୁ। ବଟ୍ the point is, ଇ ଯେନ୍ 2 ବର୍ଷ ତମେ ମାନେ ଆସୁଛ, ସେ ଟାଇମ୍ରେ କ୍ୟାରିୟର ବନାବାଟା ଇମ୍ପୋର୍ଟାଣ୍ଟ ଆଏ। ଆଜି ଶ୍ରେୟା ତରିଆ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଏତ୍କି କ୍ରାଉଡ୍ ଫେସ୍ କରି କହିଥିବା, but I am damn sure that କି IIT ବମ୍ବେରେ ପଢ଼ୁଛେ, ଆଉ ବମ୍ବେ ଆଉ 2 ବର୍ଷ 3 ବର୍ଷ ପରେ ସେ ଯେତେବେଳେ ଇଂଲିଶ କହୁଥିବା, ଜିଙ୍ଗ ବ୍ୟାଙ୍ଗ ଇଂଲିଶ କହୁଥିବା, ଆଉ ଏନ୍ତା ପବ୍ଲିକକୁ ପୁରା ଏକଦମ ନଚେଇ ଦଉଥିବା କଥା କହିକିରି। I am damn sure about it.
Next, Animesh Hota. Animesh Hota ଯେ ଯୁବୋଦୟର ପ୍ରାକ୍ତନ ଛାତ୍ର, ଏବେ IIT ଦିଲ୍ଲୀରେ ସେ ପାଠ ପଢ଼ୁଛନ୍ତି।
ନିଶ୍ଚିତ ଭାବେ ଏନ୍ତା ଛାତ୍ରଛାତ୍ରୀମାନଙ୍କୁ ଦେଖିଲା ପରେ ମନ ଥି ସ୍ୱପ୍ନ ଦେଖବାରଟା ମୂଲ କରସନ୍। ସମସ୍ତଙ୍କୁ ଅନୁରୋଧ, ଇ ତୁମର ଦାଦା ନାନୀମାନଙ୍କୁ ଦେଖିକରି ଶିଖ କେତେ ଡିସିପ୍ଲିନ୍ ଯେ ସମସ୍ତେ।
Good afternoon, everyone. Jay Jagannath.
ମୁଇଁ ମୋର୍ ପହଲା ତ ସବୁ ଯୁବୋଦୟକେ ଆଉ ଡାଇରେକ୍ଟର ସାର୍କେ ସ୍ପେସିଆଲି ଆଉ ମୋ ଟିଚର୍ସ ମାନେ SK sir, SG sir, NS sir, ସବୁକୁ thank you. ତାପରେ ମୁଇଁ ଗୋଟେ ମୋର୍ କଲେଜର ଷ୍ଟୋରିଟା ଶୁଣାବାକୁ ଚାହୁଁଛେ ତମକୁ। ମୋତେ ଗୋଟେ ପିଲାଟେ ମୋତେ ଭୁବନେଶ୍ୱରରେ କହିଲା କି ତୁଇ ଯଦି ଭୁବନେଶ୍ୱର ଆସିଥିତୁ, ତୋର ର୍ୟାଙ୍କ ଆଉ ଭଲ ଆସିପାରିଥିତା, ତୁଇ ଭଲ ବ୍ରାଞ୍ଚ ପାଇପାରିଥିତୁ। ତ ମୁଇଁ ଏଇଟା ଚାହୁଁଛେ ତମେ ଘରେ ବି ସବେ ଏତେ ଭଲ୍ କର ବଲାଙ୍ଗୀରରୁ ରହିକରି, ଆଉ ସବକେ ରଙ୍ଗ ପ୍ରୁଭ୍ କର କି ବଲାଙ୍ଗୀରରୁ ଯେନ୍ମାନେ କହେସନ୍ ନାଇଁ ହେଇପାରେ IIT, ନାଇଁ ହେଇପାରେ ଭଲ୍ ଭଲ୍ କଲେଜରେ, ସେମାନଙ୍କୁ ସବକୁ ରଙ୍ଗ ପ୍ରୁଭ୍ କର ଆଉ ଆମର୍ କଲେଜର ନାଁ ଆଉ ସବକର ନିଜର ନାଁ ବି ଉପର କର। ଆଉ ବି ଏଇଟା ଗୋଟେ କହେମି କି ଏଇଟା କେବେ ନାଇଁ ଭାବ କି ମୁଇଁ ନାଇଁ କରିପାରେ, ତମେ ସବେ ପାରବ। ବହୁତ ଇଜି ତ ନାଇଁ କହେ, ଲେକିନ୍ ହେବା, ତମେ ପରିଶ୍ରମ କଲେ ସବୁ ହେବା। ବେଲେ ପରିଶ୍ରମ ନିଜର 100% ଦିଅ, ନାଇଁ ହେଲେ ତାପରେ ଦେଖାଯିବା। ଫାଷ୍ଟ 100% ଦିଅ, ତାପରେ ଫେର୍ ଆଉ ଟେଷ୍ଟ ମାନେ ମଷ୍ଟ ଦିଅ, ଯେନ୍ ସଣ୍ଡେ ଟେଷ୍ଟ ମାନେ ହେସି, ଆଉ ହେଥିରୁ ନିଜର ମିଷ୍ଟେକ୍ ମାନେ ଆଇଡେଣ୍ଟିଫାଏ କର। ଆଉ ଠିକ୍ ଅଛେ, ହେତେ କହେମି। ଫେର୍ ଜୟ ଜଗନ୍ନାଥ।
ସ୍ମୃତି ସ୍ୱରୂପ ରାଉତ, ଯେ IIT ଖଡ଼ଗପୁରରେ ଏବେ ପାଠ ପଢ଼ୁଛନ୍ତି, ସ୍ମୃତି ସ୍ୱରୂପ ରାଉତ।
ଛାତ୍ରଛାତ୍ରୀମାନକେ ଅନୁରୋଧ ଇଟା ଏ, ଯେନ୍ମାନେ ଏବେ ଇନା ପଢ଼ୁଛନ୍ ଆଉ ଆଗେ ପଢ଼ୁଥିଲେ, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଏ ଯେ ଆମେ ତିନି ଥର ଜୟ ଯୁବୋଦୟ, ଜୟ ଯୁବୋଦୟ, ଜୟ ଜୟ ଯୁବୋଦୟ।
Good morning, sir. Good morning, all the staff. So, like, ମୁଇଁ ଏବେ ଫାର୍ଷ୍ଟ ଯୁବୋଦୟ ଜଏନ୍ କରିଥିଲି। ମୋର IIT JEE କରବାର କିଛି ଇଣ୍ଟେନସନ୍ ନାଇଁ ଥାଇ। ତ ବେସିକାଲି ହେତେବେଳେ ଏଇଟା ଟେଷ୍ଟ ଫେଷ୍ଟ ସବୁ କରନ୍, ବ୍ୟାଚ୍ ବନଉଥିଲେ। ତ ଧୀରେ ଧୀରେ ଟେଷ୍ଟ ଦେଇକରି ମୋତେ ବି କନଫିଡେନ୍ସ ଆଇଲା କି IIT ମୋର୍ ଦ୍ୱାରା ହେଇପାରବା। ତ ଏଇଟା ମୋର୍ ଯେନ୍ ଯୁବୋଦୟରେ ଜର୍ଣ୍ଣି ରହିଛେ, ବହୁତ ମେମୋରେବଲ୍ ରହିଛେ। ହେତାର୍ ଲାଗି ମୁଇଁ ଡାଇରେକ୍ଟର ସାର୍, ଆମର ଯେ ଟିଚର୍ ମାନେ ଅଛନ୍, ମ୍ୟାନେଜମେଣ୍ଟ, ସବକେ thank you କହୁଛେ।
ସ୍ମୃତି ବୋର୍ଡ଼ ପରୀକ୍ଷାରେ ବି ବହୁତ ବଢ଼ିଆ କରିଥିଲେ, ସମସ୍ତେ ବୋର୍ଡ଼ ପରୀକ୍ଷାରେ ବହୁତ ବଢ଼ିଆ କରିଥିଲେ। ଆଉ ଏନ୍ତା ଇହାଦେ ବି ସେ ତାର ସେ ନମ୍ରନ୍ତି ଫଳିନୋ ବୃକ୍ଷା, ନମ୍ରନ୍ତି ଗୁଣିନୋ ଜନା, ଏହେଦେ ବି ସେ ନମ୍ର, ଏହେଦେ ବି ଲୟାଲ ହେ। କିନ୍ତୁ ଆଉ ଟିକେ ମୁଁ ଚାହିଁମି ସ୍ମୃତି, ନେକ୍ସଟ ଟାଇମ୍ ଯେତେବେଳେ ଆମେ କଥା ହେବା ବେଳକେ ତୁ ଯେନ୍ତା ଏକଦମ ଧାଏଁ ଧାଏଁ କହୁଥିବୁ, ତାର ମାନେ ଆଉ ତୁ କହେଲା ମାନେ ପିଲାମାନେ ଆଁ କରି ଫାଡ଼ିକିରି ଦେଖୁଥିବେ, ଯେନ୍ତା ଲାଗୁଥିବା କିଛି ଗୋଟେ ତାମାନେ ଆମେ ଏନୁ ପାଇଯିମା, ରସଗୋଲ୍ଲା ପାନ୍ତୁଆ ଏନ୍ତା ପାଇଯିମା, ଏନ୍ତା ବାଗିର ଲାଗୁଥିବା। All the best.
Thank you ସ୍ମୃତି ସ୍ୱରୂପ। ଏବେ ଦୀପ୍ତିମୟୀ ମେହେର, ପ୍ରାକ୍ତନ ଛାତ୍ରୀ ଦୀପ୍ତିମୟୀ ମେହେର, ସେ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଏବେ ପାଠ ପଢ଼ୁଛନ୍ତି ଦୀପ୍ତିମୟୀ ମେହେର।
Good afternoon, everyone. ମୁଇଁ ଯେତେବେଲେ ଯୁବୋଦୟ ଜଏନ୍ କରିଥିଲି, ମୁଇଁ ମେଡ଼ିକାଲ ଇଞ୍ଜିନିୟରିଂ ମୁଇଁ ସବୁ ଭାବି ବି ନେଇଥାଇ। ଓନ୍ଲି ଡାଇରେକ୍ଟର ସାର୍ ଯିଏ ମୋତେ ମୋଟିଭେଟ୍ କରିଛନ୍, ତୁଇ କରିପାରବୁ, ତୁଇ କରିପାରବୁ। ସୋ ପ୍ଲିଜ୍ କିଏ ବି ଡିମୋଟିଭେଟ୍ ନି ହୁଅ। ସାର୍ ଅଛନ୍, ଟିଚର୍ସ ମାନେ ଅଛନ୍, ସବୁ ଷ୍ଟାଫ୍ ଅଛନ୍ ତମକେ ଏନେ ହେଲ୍ପ କରବାର୍କେ। ସବୁ ଟେଷ୍ଟ ମାନେ ଠିକ୍ ସେ ଦିଅ। ଆଉ କଂଗ୍ରାଚୁଲେସନ୍ସ ଏଭ୍ରିୱାନ୍ ଯେନ୍ମାନେ ବି ଏଥର କ୍ୱାଲିଫାଏ କରିଛ, and all the best to new students. Thank you.
Thank you Diptimayee. ଏବେ ଶୋଭନ ଦାସ, ଶୋଭନ ଦାସ, ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ସେ ଏବେ ପାଠ ପଢ଼ୁଛନ୍ତି BVMCHରେ। ଶୋଭନ ଦାସ।
Visionary director sir and respected teachers and other non-teaching staffs.
I want to tell all the parents that your child is in the best hands. So always believe Director sir and Yuvodaya. Thank you.
Next, Nikhil Kedia, ଯେ ଏବେ IIT ବମ୍ବେରେ ପାଠ ପଢ଼ୁଛନ୍ତି, ନିଖିଲ କେଡ଼ିଆ। ବର୍ତ୍ତମାନ NIT ତିରୁଚିରେ ସେ ପାଠ ପଢ଼ୁଛନ୍ତି। ତା ସହିତ ସାଇମଲ୍ଟେନିୟସଲି BS degree IIT ମାଡ୍ରାସରେ ପଢ଼ୁଛନ୍ତି। ଜେଇଇ ଆଡଭାନ୍ସ, ଆଇଜର, ନାଇଜର, CBSରେ 2023ରେ ସେ ଫ୍ରେସର ଭାବରେ କ୍ରାକ୍ କରିଥିଲେ। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା।
So, thank you, sir. Respected director, sir, the entire teaching staff, the entire team of Yuvodaya. Honestly, it feels kind of weird coming here, getting invited as a guest. I have always considered this as a part of my family only. So I still remember when I came to this campus right after 10th, you know, 10th results were kind of bad, and you know, as people were unhappy at home. But director sir here gave me a chance in the IIT JEE batch, and then through time I got to know how much faith and efforts they put into you, the amount of faith they place on a student that they are gonna carry forward the legacy of this place and they're gonna make name out there, so that not only you can stand proud as a student of Yuvodaya, but also as a person who can contribute further to the society. So I'm grateful for being a part of this place, and I'll always come back, I guess. So let's talk a bit about you guys. I see a lot of students here, 11, 12, very energetic from what I see. And if motivation is what you are struggling to, you know, find, then I would say nothing is better than finding your drive. You know, when you want to achieve something, there are only two major things that you require. That is a very solid goal and the drive to achieve that goal. So that is what this place gave me, the drive that I needed. So I will always be thankful for this place for providing me that drive. And coming to, you know, the achievers, this entire meet is for the achievers, right? So the only advice I would give to them, you know, as a senior, a third year in mechanical engineering, engineering in general, is that when you come to the campus, you're gonna be as clueless as a duck in front of a hunter. You will have no idea on what to do, because till today you have been chasing after only one goal, and that is to achieve, crack this entrance competition, right? But the moment you step into a campus of that, you know, connectivity, that networking capacity, you'll have that, you know, option to choose a lot of things. And you are bombarded with these options, you'll be confused. So right now, I'd like you all to imagine, not only for the achievers, but every single student here, is that to have that image in mind is what do you want to do when you get that degree in your hand? What do you want to contribute to the society? What do you want to become as a person? When you have that clarity in mind, you will make the right choices. You know, if you make the wrong choices, it's just about making the right choices the next time. So that is all from my side. Again, thank you everyone for having me here. Thank you again, Director sir.
Manjit Kumar Das. Manjit Kumar Das ଏବେ ଭୀମସାର ବୁର୍ଲାରେ ସରକାରୀ ମେଡ଼ିକାଲ କଲେଜରେ ପାଠ ପଢ଼ୁଛନ୍ତି। ମଞ୍ଜିତ କୁମାର ଦାସ।
ପହେଲା ତ ସବୁ ବଡ଼ମାନେ ଯେତ୍କି ଜଣ ଅଛନ୍ ଇନ, ସମକୁ ମୋର୍ ପ୍ରଣାମ। ତ ମୁଇଁ ପହେଲା ତ ନାଇଁ ଆସିପାରେ ବୋଲି ଭାବୁଥିଲି, ମୋର୍ ଟିକେ କାମ୍ ଥିଲା ହେନ୍ତା। ବାକି ତାରିଣୀ ସାର୍ ସାଙ୍ଗେ ଫୋନ୍ ଥି କଥା ହେଲି। ତାରିଣୀ ସାର୍ ଖାଲି ଗୁଟେ କଥା କହିଲେ କି ତୋର୍ ପରିବାର ଡାକୁଛେ, ତୁଇ ନାଇଁ ଆସିପାରୁ କେଁ? ସରିଲା। ଆର ଦିନ ଟିକେଟ୍ କଲି, ମୁଇଁ ପଲେଇ ଆଇଲି। ତ କଥା ହଉଛେ, ଦେଖ, ମୁଇଁ ଯାହା ଫିଲ୍ କରିଛେ, ମୁଇଁ ଛୋଟ ମୋଟ ଏକ୍ସପିରିଏନ୍ସ ଦୁଇଟା କହେମି ତୁମକୁ, ଯେନ୍ଟା ମତେ ଲାଗଲା ଯୁବୋଦୟର, ଯେନ୍ଟା ମୁଇଁ ଫିଲ୍ କରିଛେ, ତୁମର ସାଙ୍ଗେ ସେୟାର କରବାର କଥା। ଦେଖ ପିଲେ, ଫ୍ୟାକଲ୍ଟି ଅଛନ୍ ସବୁନ, ଇନଫ୍ରାଷ୍ଟ୍ରକ୍ଚର ଅଛେ ସବୁନ, ବାକି କାଣା, ବନ୍ଧୁକରୁ ଯେତେବେଲେ ଗୁଟେ ଗୁଲି ବାହାରସି, ଗୁଟେ ଇଗ୍ନିସନ୍ଟେ ଦରକାର ପଡ଼୍ସି।
ହେଲା, ରକେଟ୍ ବି ଯେତେବେଲେ ଉପରେ ଯିବାର୍କେ ପଡ଼୍ସି, ଗୋଟେ ପ୍ରପଲସନ୍ଟେ ଦରକାର ପଡ଼୍ସି। ସେଟା ସବୁ ଜାଗାନ ନାଇଁ ମିଲେ। ସେଟା ମୁଇଁ ପାଇଥିଲି ଯୁବୋଦୟନ। ହେଲା, କହବାର୍କେ ଯାଉଛେ ମୁଇଁ କି ଯେତେବେଲେ ବି ତୁମକୁ କିଛି ଅପରଚ୍ୟୁନିଟି ମିଳୁଛେ, କେନ୍ସି ବି ଫର୍ମରେ ହଉ, କେତେବେଲେ କେନ୍ସି ବି ଅପରଚ୍ୟୁନିଟି ମିସ୍ ନାଇଁ କରବ। ମୁଇଁ 10th class ଭଲ୍ କରିଦେଲି। ମୁଇଁ କେବେ ନା ଭାବିଥିଲି ମୁଇଁ +2 ସାଇନ୍ସ ନେମି କି ଆର୍ଟ୍ସ ନେମି। ମୁଇଁ ନାଇଁ ଜାଣିଥାଇ ମୁଇଁ ନିଟ୍ କରବାର୍ ଅଛେ କି କାଣା। କାହିଁକି ଆମେ ହେତେବେଲେ ହେତ୍କି ମେଚ୍ୟୋର୍ ନାଇଁ ଥାଇ, ମୁଇଁ ହେତ୍କି ନାଇଁ ଜାଣିଥାଇ କି କାଣା ଥିସି କାଣା ନାଇଁ। ମୋତେ ସାର୍ ଗାଇଡ଼ କଲେ, ମୋତେ ଅପସନ୍ ଦେଲେ, ତୁଇ +2 ସାଇନ୍ସ କର, ତୋର୍ ଲାଗି ଭଲ୍ ହେବା। ମୁଇଁ କଲି। ତାରପରେ ବି ମୁଇଁ ସରି ନାଇଁ ଥାଇ। ମୋର୍ ବାପା ସାଇକେଲଟେ ଘିନି ଦେଇଥିଲେ +3 କଲେଜ ଯିବାର୍ ଲାଗି, ଫିଜିକ୍ସ ଅନର୍ସ କର୍ମି ବୋଲି ଭାବୁଥିଲି। ସେତେବେଲେ ବି ଡାଇରେକ୍ଟର ସାର୍ ମୋତେ ବୁଝେଇକରି ଅପସନ୍ଟେ ଦେଲେ, ଯା ବର୍ଷେ ପ୍ରିପେୟାର କରିଦେ, ତୋତେ ମୁଇଁ ତୋର ଡିସିଜନ୍ ଦି ମନା ନାଇଁ କରବାର୍, ହେଲା କରବୁ, ନା ହେଲା ଫେର୍ ପଲେଇ ଆଇବୁ, +3 କରବୁ। ମୁଇଁ ଗଲି, କଲି, ପାଇ ବି ଗଲି। ଆଉ ଇହାଦେ ମୋର୍ ମେଡ଼ିକାଲ ସରି ବି ଯିବା, ଡକ୍ଟର ହେବାର ଉପରେ ଅଛେ। ତ ଅପରଚ୍ୟୁନିଟି କେବେ ମିସ୍ ନାଇଁ କରବ, ଯେନ୍ ଫର୍ମରେ ବି ଆସୁ। ନିଜକେ କେବେ ଇନଫେରିୟର ଫିଲ୍ ନାଇଁ କରବ କି ଇ ପିଲା ଏନ୍ତା କରୁଛେ, ସେ ସେନ୍ତା କରୁଛେ, ଇତାକେ ସାର୍ ମାନେ ଚିହ୍ନିଛନ୍, ଇ ବହୁତ ଭଲ୍ ପଢ଼୍ସି, ମୁଇଁ କେନ୍ତା କରି ନାଇଁ ପାରବାର୍, କେବେ ନାଇଁ। ତୁମେ କରି ଚାଲ, ରିଜଲ୍ଟ ହେବା, ଯେବେ ହଉ ହେବା। ଯୁବୋଦୟକେ ଥରେ ହେଲା ବୋଲେ ଯୁବୋଦୟ ଭଲସେ ଜାଣିଛେ ତୁମର ବେଷ୍ଟ କେନ୍ତା କରି କାଢ଼ବାର୍ ଅଛି। ହେଲା, ତ ସବୁବେଲେ ବିଶ୍ୱାସ ରଖବ, କଲେଜ ଉପରେ ବିଶ୍ୱାସ ରଖବ, ନିଜର ଉପରେ ବିଶ୍ୱାସ ରଖବ। ଆଉ ମୁଇଁ ଯେତ୍କି ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ ବି ଅଛନ୍, ସେମାନଙ୍କୁ ବି କହବାର୍ ଲାଗି ଯାଉଛେଁ କି ଆପଣ ଏକ୍ସଟ୍ରା ଷ୍ଟ୍ରେସ୍ କିଛି ନା ଦଉନ୍ ଛୁଆମାନଙ୍କୁ। ସେମାନେ ଅଲରେଡ଼ି କରବେ କାଣା, ସେମାନେ ଜାନିଛନ୍ ଯୁବୋଦୟର ଏକାଡେମିକ୍ସ ଅଛେ। ଆପଣ ଖାଲି କାଣା କରିପାରିବେ ବୋଲେ ସେମାନଙ୍କୁ ବାର ବାର ଘରକେ ନା ଡାକୁନ୍, ସବୁ ଗୋଟେ ଗୋଟେ ଛୋଟ ଛୋଟ ଛୁଟି ଦେଇ ପଲେଇ ଆସ ବୋଲେ ନା କହୁନ୍, ସେମାନଙ୍କୁ ଛାଡ଼ି ଦଉନ୍, କାହିଁକି 2-3 ବରଷ ହିଁ ତାଙ୍କର କ୍ୟାରିୟର ବନବା ହେତ୍କି। ଆଉ ବାକି ତ ଗୋଟେ କଥା ହିଁ ଡାଇରେକ୍ଟର ସାର୍ କହିଥିଲେ, ଯେନ୍ଟା ମୋ ସର୍ ଯେ କି ସବୁବେଳେ ନିଜକେ ଗୋଟେ କ୍ୱେଶ୍ଚନ୍ ପଚରାବ କି "What are you doing?" ତାର ଗୋଟେ ଆନ୍ସର୍ ଆସବା। ସେଠି କ୍ରସ୍ କ୍ୱେଶ୍ଚନ୍ଟେ କରବ, "Am I doing the right thing?" ଯଦି ଆନ୍ସର୍ ୟେସ୍ ହେଲା ତ କରିଚାଲ ସେଟା, ଯଦି ନାଇଁ ହେଲା ତ ଚେଞ୍ଜ କର, ଆଉ ଯେନ୍ଟା ଠିକ୍ ହେ ସେଟା କରିଚାଲ। Thank you, thank you sir.
Next Jyoti Prakash Meher, ଯେ ବର୍ତ୍ତମାନ ଭୀମ ଭୋଇ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ସେ ପାଠ ପଢ଼ୁଛନ୍ତି। ଜ୍ୟୋତି ପ୍ରକାଶ ମେହେର। ଜ୍ୟୋତି ପ୍ରକାଶ ସମ୍ପର୍କରେ ଆଉ ଗୋଟେ ସୂଚନା ଦେଉଛି। ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ତାଙ୍କର ଯେଉଁ କଲେଜ, ଭୀମ ଭୋଇ ମେଡ଼ିକାଲ କଲେଜର ସେ ସାଂସ୍କୃତିକ ସମ୍ପାଦକ।
ସବୁ ଗୁରୁଜୀ ଗୁରୁମାମାନଙ୍କୁ ମୋର ପ୍ରଣାମ, ଡାଇରେକ୍ଟର ସାର୍ ଆଉ ଆମର ଯେତେ ବି ସାର୍ ମ୍ୟାମ୍ ଅଛନ୍। ବହୁତ ଜଣ ତ ବହୁତ କିଛି କହିକରି ଗଲେ। ମୁଇଁ ଏଇଟା କହେମି, ମୁଇଁ ବି ଦିନେ ତୁମର ବାଗିର ଥିଲି, ତୁମର ଷ୍ଟେଜ୍ରେ ଥିଲି, ସେନୁ ମୁଇଁ ଆସିକିରି ଇନ ଅଛେଁ। ତ ତୁମେ ସମସ୍ତେ ଟ୍ରାଏ କର କି ତୁମେ ଇ ଷ୍ଟେଜ୍କେ ଆସବ। ଆଉ ବେଶୀ କିଛି କହବାର୍ ନାଇଁନ। ମୋର୍ ବି ମାନେ ଲାଇଫ୍ରେ ଗୋଲ୍ଟା ମାନେ ପୁରା ଏଇଟା ନାଇଁ ଥାଇ କି ମୁଇଁ ମେଡ଼ିକାଲ ହିଁ କର୍ମି। ମୋର୍ 10th ତକ୍ ଗାଇଡ଼ କଲେ ପୂଜାରୀ ସାର୍। ତାପରେ 10th ପରେ ଡାଇରେକ୍ଟର ସାର୍ ମୋର୍ ଘରକେ ଗଲେ, ସେ କହିଲେ, "ବାବୁ ଆ, ତୁଇ ସାଇନ୍ସ କର।" ତାପରେ ମୁଇଁ ଆସିଲି ବ୍ଲାଇଣ୍ଡ ଟ୍ରଷ୍ଟ, ମାନେ ସାର୍ ଗୋଟେ ପଟର ବାଗିର କାମ କରସନ୍, ମାନେ ମାଟି ମୁଣ୍ଡା ଗୋଟେ କେନ୍ତାରି ଗଢ଼ବାର୍ ଅଛେ, କେନ୍ ପ୍ରକାର ସେପ୍ ଦେବାର୍ ଅଛେ, ମାର୍କେଟରେ ତାର ଭ୍ୟାଲୁ କାଣା ସେ ଜାନି ଯାଏସନ୍। ଆଉ ସାର୍ ନା ପ୍ରତି ଷ୍ଟୁଡେଣ୍ଟ ସାଙ୍ଗେ ପର୍ସନାଲି ଡିଲ୍ କରସନ୍, "ବାବୁ, ତୁଇ ଏନ୍ତା କର, ଭଲ୍ କରବୁ।" ତାପରେ ମୋ +2 ସରିଲା, ଫେର୍ ସାର୍ ଆସିଲେ ଘରକେ, "ନାଇଁ, ଚାଲ ମେଡ଼ିକାଲ କର୍ମା।" ବ୍ଲାଇଣ୍ଡ ଟ୍ରଷ୍ଟ, ମେଡ଼ିକାଲ କଲି, ପାଇ ବି ଗଲି। ଏବେ ବହୁତ ବଢ଼ିଆ ଜାଗାରେ ଅଛେ ମୁଇଁ। ତ ବେଶୀ କିଛି ନାଇଁ କହେନା, thank you sir. ଆଉ କିଛି।
ଏତାର ବିଷୟରେ କହେମି, ଇ ପିଲାର ଦିମାଗ ବହୁତ ହେ, ପାଠ ବିଲକୁଲ ନାଇଁ। ଦାଦା, ତୁମେ ଜାଣିଛ, ପାଠ ବିଲକୁଲ ନାଇଁ ପଢ଼େ। ତାର ବାପା ପୁରା ଏକଦମ ସବୁବେଳେ ଏକଦମ କନସର୍ନ ଥିସନ୍, ମାନେ ଘରେ ଆଣିକି ରଖିକିରି ତାକେ ପାଠ ପଢ଼ାବାର ଯାକେ, ୟା ବି ହେନ୍ତା ପଢ଼ିଛେ କଥା, ଆଉ ସେ ତାକେ ଯେନ୍ତା ବୁଝା ହେଇଛେ, ଆଉ ଯେନ୍ ଲାଷ୍ଟ ମାସେ କି 2 ମାସ ପଢ଼ିଛେ ବୋଧେ ସେ, 2 ମାସ ଖଣ୍ଡେ ପଢ଼ିଛେ, ଏଥିରେ ମେଡ଼ିକାଲ ପାଇଛେ। ହେ ଫ୍ରେସର ବି ପାଇଥିତା। ହଁ, ବିଲକୁଲ ଇଆଡ଼େ ଆଉ ଇହାଦେ ବି ସାଂସ୍କୃତିକ ସମ୍ପାଦକ ନାଇଁ ହେଇକିରି ଆଗ ପିଜି କେନ୍ତା ପାଇବ ଚେଷ୍ଟା କର।
ଯେ ଏବେ ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ସେ ପାଠ ପଢ଼ୁଛନ୍ତି, ସଂଗ୍ରାମ ମିଶ୍ର।
ସମସ୍ତଙ୍କୁ ମୋର ଜୁହାର, ରେସ୍ପେକ୍ଟେଡ୍ ଡାଇରେକ୍ଟର ସାର୍ ଆଉ ସବୁ management staff, non teaching staff। ବହୁତ ଜଣ ତ ବହୁତ କଥା କହିଲେନ, ଦାଦା ନାନୀମାନେ ବି ଅଛନ୍, ତାକର୍ନୁ ବି ଆମେ ବହୁତ କିଛି ଶିଖୁଛୁଁ। ବାକି କହେମି କି ଡାଇରେକ୍ଟର ସାର୍ ସବୁବେଲେ ମାନେ ଗୋଟେ ଲେଖାଏଁ ବାପା ବାଗିର୍ ମୋର୍ ଲାଗି ହନ୍, ବହୁତ ଗାଇଡ଼ କରିଛନ୍, ବହୁତ ସପୋର୍ଟ କରିଛନ୍। ଆଉ ଆଉ ଗୋଟେ ଜିନିଷ ଅଣ୍ଡରରେଟେଡ୍ ଅଛେ ଯୁବୋଦୟରେ, ହଷ୍ଟେଲ ଲାଇଫ୍, ଯେନ୍ଟାକି ମୁଇଁ ମୋର୍ +2 ଲାଇଫ୍ରେ ବହୁତ ମେମୋରିଜ୍ କରିଛେଁ, ଯେନ୍ ସାର୍ମାନଙ୍କର ମିମିକ୍ରି ଆଉ ହଷ୍ଟେଲ ଲାଇଫ୍ ସମସ୍ତେ ଜାଣିଥିବେ। ତ ପାଠ ପଢ଼ା ସାଙ୍ଗେ ଏଇଟା ବି ଯେତେ କଥା ମୁଇଁ ବହୁତ ଏନ୍ଜୟ କରିଛେଁ। ଆଉ ମୋର୍ ସାଙ୍ଗମାନେ ବି ଯେତେ ମୋର୍ ଫ୍ରେଣ୍ଡ ସାର୍କେଲ୍ ଅଛନ୍, ଯୁବୋଦୟରୁ ବହୁତ କିଛି ମୁଇଁ ପାଇଛେଁ। ତ thank you Yuvodaya. ଯୁବୋଦୟର କେନ୍ସି ଅଲ୍ଟରନେଟିଭ୍ ନାଇଁନ ମୋର୍ ଲାଗି।
ମିମିକ୍ରି କରୁଥିଲୁ? ମୋର୍ ମିମିକ୍ରି କରିକି ଦେଖା।
ନାଇଁ।
ନାଇଁ, ମୋରଟା ନା, ଆଉ କେନ୍ସି ସାର୍ କରିକି। See, he said one word called mimicry. I said ki if you can do my mimicry, please do it out here. ନା ସାର୍, କେବେ ନାଇଁ କରି। ହେଲା, ଇହାଦେ ବି ଡରୁଛନ୍ ଏମାନେ। ଆଜିକାଲି ପିଲାମାନେ ନାଇଁ ଡରବାର୍ ବୋଲ ମତେ, ବୁଝିଲୁ କି ନାଇଁ? ସାଙ୍ଗମାନେ କରସନ୍, ଆଚ୍ଛା, ସାଙ୍ଗମାନେ କରସନ୍, ସେ ନାଇଁ କରେ। Okay, good, good, thank you.
Shubham Barik, ଯେ ବର୍ତ୍ତମାନ ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ପାଠ ପଢ଼ୁଛନ୍ତି, ଶୁଭମ ବାରିକ।
Hello everyone. I'm just little curious that ତୁମ ଭିତରୁ କେତେ ଜଣ ଡକ୍ଟର୍ସ ହେବା ଲାଗି ଚାହୁଁଛ ଫ୍ୟୁଚରରେ? Please raise your hand. Wow, that's beautiful. You guys have courage to say that you are gonna be a doctor in future. So you're definitely gonna do that. Make sure your preparation should be hard from the very beginning, that is from the first year, as per the today's situation of NEET. So do your best and best of luck for the future. Thank you.
All the best.
Debashish Sahu, ସେ ମଧ୍ୟ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ପାଠ ପଢ଼ୁଛନ୍ତି। ଦେବାଶିଷ ସାହୁ।
Hello everyone. ବହୁତ ଜଣ ତ ବହୁତ କଥା କହିବେ, ହେଲେ ଗୁଟେ ଜିନିଷ ସବୁ ନିଜର ଉପରେ ବିଶ୍ୱାସ ରଖବ। ନିଜର ଉପରେ କାହାର ବିଶ୍ୱାସ ନାଇଁ ରହିଲେ କେହି କିଛି କରି ନି ପାରବ। ମୋର୍ ନିଜର ବିଶ୍ୱାସ ନାଇଁ ଏକା ଥାଇ। ଲାଷ୍ଟ 2 ମାସକେ ଭାବଲି, ଇହାଦେ ନି ପଢ଼ଲେ କେବେ ପଢ଼ମି? ଆଉ ଲାଷ୍ଟ 2 ମାସକେ ପଢ଼ିକରି ଏକା ମୁଇଁ ବହୁତ ମେହନତ କଲି ଓ ସେ ଲାଷ୍ଟ ମୋମେଣ୍ଟରେ ପଢ଼ିକରି ପାଇଛେଁ। ଧନ୍ୟବାଦ।
ହେନ୍ତା ଭଲ୍, 2 ମାସ, ଲାଷ୍ଟ 2 ମାସ, ଯଦି 2 ମାସ ପଢ଼ିକରି ଏତ୍କି ବୋଲେ ଯଦି ବର୍ଷେ କି 1.5 ବର୍ଷ ପଢ଼ବା ହେଲେ କେତେ ହେବା ଭାବ, ବୁଝିପାରୁଛ? ତେଣୁ ମୋର ସବୁବେଳେ କନସିଷ୍ଟେନ୍ସିଟା ରଖବାର ବହୁତ ଜରୁରୀ ହେ। Thank you, thank you Debashish.
ବିକାଶ କୁମାର ମେହେର, ସେ ମଧ୍ୟ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ବର୍ତ୍ତମାନ ଛାତ୍ର, ବିକାଶ କୁମାର ମେହେର। ସାର୍, ସମିଧା।
ହ୍ୟାଲୋ ଏଭ୍ରିୱାନ୍, ଜୟ ମା ସମଲେଇ। ଆଉ ରେସ୍ପେକ୍ଟେଡ୍ ଏଲ୍ଡର୍ସ ଆଣ୍ଡ ଜୁନିୟର୍ସ, ମୁଇଁ ଆଉ କାଣା କହିବି, ମୋର୍ ଦା ନାନୀ ମାନେ ତ ସବୁ କହିସାରିଲେନ। ଭଲସେ ପାଠ ପଢ଼ବ ଆଗକେ। ଆଉ thank you.
Actually ଆମେ +2 ବେଳକେ ପବ୍ଲିକ୍ ସ୍ପିକିଂ ନାଇଁ ଶିଖାବାର, ମୁଁ ଭାବୁଛି ଟିକେ ଶିଖାଦେଲେ ଭଲ ହେତା। ଏଥର ଆଗକୁ ଦେଖମା, ଯଦି ଚାନ୍ସ ମିଳବା ହେଲେ ଶିଖେଇଦେମା। But as a student, these people are really fantastic. ହେଲା, ତାଙ୍କର ଯେନ୍ଟା କହୁଛନ୍, ସେଟା ଅପେକ୍ଷା ତାଙ୍କର ଯେନ୍ ଇନଡେଲିବଲ୍ ଫୁଟପ୍ରିଣ୍ଟସ୍ ଅଛେ, ତାକୁ ଯଦି ତମେ ଫଲୋ କରବ, ଡେଫିନେଟଲି ଲାଇଫରେ ସକ୍ସେସ୍ ପାଇବ।
ବ୍ୟାସଦେବ ବାଗ, ଯେ ଏବେ ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ପାଠ ପଢ଼ୁଛନ୍ତି, ବ୍ୟାସଦେବ ବାଗ।
ଡାଇରେକ୍ଟର ସାର୍, ମୁଇଁ ଖାଲି ମୋର୍ ଗୁଟେ ଏକ୍ସପିରିଏନ୍ସ କହେମି। ଯୁବୋଦୟ +2ରେ ପଢ଼ଲା ବେଲେ ଆମେ ସେକେଣ୍ଡ ଇୟର୍ ଥିଲା, ଆମର୍ ବୋର୍ଡ଼ ଏକ୍ଜାମ୍ ଥିଲା। ଆଉ ରାତି 2 ବଜେ ସାର୍, ସେଟା ଡାଇରେକ୍ଟର ସାର୍ଙ୍କ ଘର୍ ଉପରେ ଆମେ ରହୁଥିଲୁ, ସେତେବେଲେ ହଷ୍ଟେଲ ପ୍ରୋବ୍ଲେମ୍ ଥିଲା। ଆଉ ରାତି 2 ବଜେ ସାର୍ ଆସିକରି ଆମକୁ ଚେକ୍ କରୁଥିଲେ, ପଢ଼ାପଢ଼ି ସବୁ କେନ୍ତା ଚାଲିଛେ, କାଣା ଚାଲିଛେ। ଦରକାର ହେଲେ ଟିଚର୍ ମାନେ ବି ଯୋଗେଇ ଦଉଥିଲେ। ଏତେ ଡେଡିକେସନ୍ ଅଛେ ସାର୍ର ଆଉ ଯୁବୋଦୟର, ଏଥିର୍ଲାଗି ମୁଇଁ thank you କହେବାର୍କେ ଚାହେଁବି। ଯେତେ ବି ଆଜି ଯେତେ ସକ୍ସେସ୍ ପାଇଛୁ ଆମେ ମାନେ, ସବୁ ପକ୍କା ଯୁବୋଦୟର ହାତ ଅଛେ। ଧନ୍ୟବାଦ।
ସାହୁ।
ରୋଜି ସାହୁ ଏବେ ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଛାତ୍ରୀ ରୋଜି ସାହୁ।
Good afternoon, everyone. ମୁଇଁ ତ ବେଶୀ କିଛି କହେବାର୍ ଲାଗି ନାଇଁ ଚାହେଁବାର୍। ବାକି ମୁଇଁ ଯେନ୍ ବି ଜାଗାରେ ଏବେ ଅଛେଁ, ବାସ୍ ଡାଇରେକ୍ଟର ସାର୍ ଆଉ ଆଶା ମ୍ୟାଡ଼ାମର ହେଲ୍ପରେ ହିଁ ଜାଗାକେ ଆସିପାରିଛେଁ।
ଅଳକାନନ୍ଦ।
ଡାଇରେକ୍ଟର ସାର୍ ଆଉ ଆଶା ମ୍ୟାମ୍ର ବିନା ହେଲ୍ପରେ ମୁଇଁ କେବେ ମେଡ଼ିକାଲ କରି ବି ନାଇଁ ଥିତି। ମୁଇଁ ଆଗରୁ ଭାବି ବି ନାଇଁ ଥିଲି କି ମୁଇଁ କେବେ ମେଡ଼ିକାଲ କର୍ମି ବୋଲି। ତ thank you, sir.
G Alakananda Pati.
ରୋଜି ସାହୁ ବିଷୟରେ ଗୋଟେ କଥା କହିମି। ସେ ଯେନ୍ ଏରିଆରୁ ଆସିଛେ ଆଉ ଯେନ୍ ଭିଲେଜ, ଯେନ୍ ରୁରାଲ ଏରିଆରୁ ଆସିଛେ, ସେ ଜାଗାରୁ ଗୋଟେ ଡକ୍ଟରଟେ ପାଇବାରଟା, ମାନେ ହେବାରଟା ଗୋଟେ ମାନେ ଏକଦମ ଇଟ୍ସ ମାନେ ଇମ୍ପସିବଲ୍ ଟାର୍ଗେଟ୍ କାଇଣ୍ଡ ଅଫ୍। ତମେ ଯଦି 12th pass ବୋଲି ଗୋଟେ ମୁଭି ଅଛି ନା, ସେଟା ଯଦି ଦେଖିଥିବ କି Roji Sahu is a bright example for that. ସେ ନିଜେ ତାର ଗୋଡ଼ରେ ଠିଆ ହେଇଛେ। ହଁ, ଯୁବୋଦୟ ଡେଫିନେଟଲି ଇନପୁଟ୍ ପ୍ରୋଭାଇଡ଼ କରିଛେ, ପ୍ଲାଟଫର୍ମ ଦେଇଛେ, ବଟ୍ ୱିଦାଉଟ୍ ଦ ଯେତ୍କି ବି ଷ୍ଟୁଡେଣ୍ଟ, ଯେତ୍କି ବି ଆଚିଭର୍ସ ଅଛନ୍ ନା, ସେମାନେ ତାଙ୍କର ଲେବୁଲ୍ରେ ପ୍ରଚେଷ୍ଟା କରିଛନ୍। ଯୁବୋଦୟ ଠିକ୍ ଅଛେ, ଗୋଟେ ଇଗ୍ନିସନ୍ ଯେନ୍ତା କହିଲା ମନଜିତ କହିଲା, ଇଗ୍ନାଇଟ୍ କରବା ଲାଗି ଠିକ୍ ଅଛେ, ପ୍ରୋଭାଇଡ଼ କରୁଛୁ ପ୍ଲାଟଫର୍ମ, ବଟ୍ ତମର ଯଦି ଚେଷ୍ଟା ନାଇଁ ହେଲା, ତମେ ନାଇଁ କରବ। ବ୍ରାଇଟ୍ ଏକ୍ଜାମ୍ପଲ୍ ରୋଜି ସାହୁ, ସେ ଲେବୁଲ୍ ଆସିକିରି ଆଜି ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ପଢ଼ୁଛେ, ଆଗକୁ ଆହୁରି ଭଲ କରବା, ଆମର ସବୁ ଶୁଭେଚ୍ଛା ଅଛି ତାର ପ୍ରତି।
ଅଳକାନନ୍ଦା ପତି, ସେ ବି ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଏବେ ପାଠ ପଢ଼ୁଛନ୍ତି।
Good afternoon, everyone. ଆଉ ମୋର୍ନୁ ବଡ଼ମାନକେ ମୋର୍ ଜୁହାର, ଆଉ ମୋର୍ନୁ ସାନମାନେ ଯେତେ ଅଛନ୍ ମୋର୍ ସ୍ନେହ। ଆଉ ହେନ୍ତି ତ ଦେଖି ସାରିଥିବ ନା, ଦାଦା ନାନୀ ମାନେ ବହୁତ କିଛି କହି ସାରିଲେନ। ଆଉ ଏତ୍କି ଛୋଟ ଏକ୍ସପିରିଏନ୍ସ କହିବାର ଚାହିଁମି, ଯେତେ ଦିନ ମୁଇଁ ଯୁବୋଦୟ ଆସିଲି ଆଉ ଆଜି ତକର ଜର୍ଣ୍ଣିଟା ଯେନ୍ ରହେଲା। ଯେତେବେଲେ ମୋର୍ 10th class ସରିଲା, ସମର କ୍ଲାସ୍ କରସନ୍ ଯେନ୍ ମାସେ ଗେପ୍ଟେ ଥିସି ରିଜଲ୍ଟ ବାହାରବାର ଆଗରୁ, ଆମର୍ ସ୍କୁଲରୁ ଖବର ପାଇଲେ ଯେନ୍ ଯେନ୍ ଛୁଆମାନେ ଭଲ୍ ମାର୍କ ଆନିଛନ୍ ବୋଲିନା। ତାରିଣୀ ସାର୍ ଯାଇଥିଲେ ଆମର୍ ଘରକେ ଡାକି। ସେନୁ ଆମର୍ ଘରକେ ଯାଇକିରି ସେନୁ ଏକା ଯେନ୍ କଥାବାର୍ତ୍ତାଟେ କହିଥିଲେ, ଯେନ୍ କହିଥିଲେ ଯୁବୋଦୟ ଫ୍ୟାମିଲି ଯେନ୍ ୱାର୍ଡ଼ଟା ଥିଲା, ସେନୁ ଏକା ଫିଲ୍ ଦେଇଥିଲେ କି ଇନକେ ଆସିନା କେନ୍ତା ପରିବାର ବାଲା ଫିଲ୍ ହେବା। ବଟ୍ ଥିସି ନିଜର ଘରକେ ଛାଡ଼ିକିରି ଆସ୍ମା ଆମେ ଇନକେ। ଇନକେ ଆସି ସାରିଲା ପରେ ଡାଇରେକ୍ଟର ସାର୍, ମୋହିନୀ ମ୍ୟାମ୍, ଯେତ୍କି ବି ମ୍ୟାନେଜମେଣ୍ଟ ଷ୍ଟାଫ୍ସ ଅଛନ୍, ପାଠ ପଢ଼ବାର୍ ଆଗରୁ ଯେତେବେଲେ ଭେଟବାର୍ ଥିସି, ମୋହିନୀ ମ୍ୟାମ୍ ମତେ ନିଜର କହିଲେ କି ତାଙ୍କର ଝିଅଟେ ଅଛନ୍, କହିଲେ କି ଇଟା ମୋର୍ ବଡ଼ ଝିଅ। ଡାଇରେକ୍ଟରଟା ସେନ୍ତା ଯେତେବେଲେ ଆମକେ କିଛିଟା ଛୁଆକେ ଏନ୍ତା ସିଲେକ୍ଟ କରାହେଲା, ଆଶ୍ରମ ବୋଲିକିରି ରଖା ହେଇଥିଲା ଅଲଗା ଗୋଟେ ଜାଗାରେ ନେଇକିନା, ଡାଇରେକ୍ଟର ସାର୍ ନିଜେ ତାଙ୍କର ଘର ପାଖେ ନେଇକିନା ଆମର୍ ମାନକେ କିଛିଟା ଛୁଆକେ ନେଇକିନା ରଖିଥିଲେ। ଆଉ ସେନେ ସୁଭାଷ ସାର୍ ଥିଲେ, ଯାହାକି କି ସ୍ପେସିଆଲି ଆମର୍ ମାନକେ ଲାଗି ହିଁ ଅନା ହେଇଥିଲା। ଆଉ ରାତି ଇଭିନିଂ ରାତି 1-2 ବଜେ ତକ୍ ବି, ସକାଳୁ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ ସାର୍, ସେତେବେଳେ ଆସିନା ଚେକ୍ କରୁଥିଲେ କି ଆମେମାନେ ପାଠ ପଢ଼ୁଛୁ କି ନା ପଢ଼ୁଛୁ ବୋଲିକିନା। ସ୍ପେସିଆଲି ଆମର୍ ଲାଗି ଅଲଗା କ୍ୟାଣ୍ଟିନ୍, ଇଭିନ୍ ସବୁ ପ୍ରକାର ଫେସିଲିଟି ଯୋଗେଇ ଦେଉଥିଲେ। ଇଟା ମୁଇଁ ନାଇଁ କହବାର୍ କି ଖାଲି ଟପର୍ ମାନକେ ଦିଆ ହଉଥିଲା। ମୁଇଁ ବି ତମର୍ ମାନଙ୍କର ଏନ୍ତା ଏଭରେଜ ଷ୍ଟୁଡେଣ୍ଟ ଆଏ। ଖାଲି ମେହନତ କରବାର୍ ଥିସି, ଆଗକେ ବଢ଼ତେ ଯିବାର ଥିସି, ନିଜର ଉପରେ କନଫିଡେନ୍ସ ରଖବ, ଯେତ୍କି ସାର୍ ମ୍ୟାମ୍ ମାନେ ଯାହା ଯାହା କହୁଛନ୍ ସବୁ କଥା ମାନତେ ଯିବ, ଯାହା ବି ଆସାଇନମେଣ୍ଟ ଯାହା ବି ଡେଲି ଦିଆହଉଛି ସବୁ କମ୍ପ୍ଲିଟ୍ କରବ। ଏସବୁ ଜିନିଷ ଶିଖା ହଉଥିଲା କି ଯେତ୍କି ଟେଷ୍ଟ ଦଉଛେ, ଟେଷ୍ଟ ମିସ୍ କରବାର ନ, ଯେତେ ବି ମାର୍କ ଆସୁ ସେଟା ଫରକ ନାଇଁ ପଡ଼େ। ଆଉ ସେ ଯେନ୍ ପାଥ୍ ଦେଖାସନ୍ ସେଟା ସେ ତ ମାନତେ ଯିବ, କିଛି ନାଇଁ। ଯେନ୍ ଜାଗାରେ ତମର ଏମ୍ ଥିବା ତାନୁ ଉପରେ ପହଞ୍ଚିବା ପଛେ ତାନୁ ତଲକେ କେବେ ନା ଆସ। ସାର୍ ସବୁବେଳେ ଗୋଟେ ଲାଇନ୍ କହୁଥିଲେ କି ଆମେ ଯଦି ଷ୍ଟାର୍କେ ଯଦି ଏମ୍ କର୍ମା ତ କମ୍ ସେ କମ୍ ମୁନ୍ରେ ହେଲେ ପହଞ୍ଚିମା। ବାକି ତାଙ୍କର ଯାହା ବି ପରିଶ୍ରମ ଅଛେ, ଯେତ୍କି ସାର୍ ମ୍ୟାମ୍ ମ୍ୟାନେଜମେଣ୍ଟ ଷ୍ଟାଫ୍ ତାଙ୍କ ସେ ପ୍ରୁଭ୍ କରିଦେଇଛନ୍ କି ମୋର୍ ଆଗରୁ ଦେଖିଥିବ ଯେତେବେଳେ ବହୁତ ଜଣ ଭୀମ ଭୋଇ ମେଡ଼ିକାଲ କଲେଜରେ ଛୁଆମାନେ ସାଙ୍ଗମାନେ ଆସିଛନ୍, ମୋର୍ ବ୍ୟାଚମେଟ୍ ଅଛନ୍, ବହୁତ ଜଣ ଅଛନ୍। ସେନା ପ୍ରୁଫ୍ ଇଟା ହେ କି ସବୁ ବ୍ୟାଚ୍ରେ 20% ଷ୍ଟୁଡେଣ୍ଟ ହଉଛନ୍ ଯୁବୋଦୟର। ସାର୍, ଆମେ ଯେତେବେଳେ ଆଶ୍ରମରେ ରହୁଥିଲୁ, ଆଶ୍ରମରୁ ମେଡ଼ିକାଲ କଲେଜ ଯେତେବେଳେ ସେତେବେଳେ ନାଇଁ ବନିଥାଏ, ତାଲି ବନୁଥିଲା। ସାର୍ ସବୁବେଳେ କହନ୍ କି ଇନୁ ଯେନ୍ 50% ସିଟ୍ ଆମେ ରଖ୍ମା।
ବେଲେ ଆମେ ହଁ ଭାବୁଥିଲେ କି ହଁ ହେବା, କେନ୍ତା ହେବା, କାଣା ହେବା, ସେତେବେଲେ ତ ଏତ୍କି ନାଇଁ ଜନା ଥାଇ। ବାକି ଆଜି ସାର୍ ନିଜର ପରିଶ୍ରମ ବଳରେ, ଆଶା ମ୍ୟାମ୍ ସେନୁ ତାଙ୍କର ମୋଟିଭେସନ୍, ଗାଲି ଦେଇକିନା ସବୁ କରିନା ଆମକେ ମାନକେ ଇ ଜାଗାକେ ପହଞ୍ଚେଇଛନ୍। Thank you, thank you all.
Next.
କିଏ?
ସ୍ମରଣିକା ସାହୁ।
ସ୍ମରଣିକା, ଜଷ୍ଟ ଅ ସେକେଣ୍ଡ। ଅଳକା ଯେନ୍ଟା କହିଲା ଯେ aim at the star, at least you land on the moon, ସେଟା ତ ସବୁବେଳେ ଥିଲା। ତାର ଆଗରୁ ଆମର ଜଣେ ଛାତ୍ର କିଏ କହିଲେ ଯେ no, what am I doing, am I doing the right thing? ଯଦି ଭୁଲ ଅଛେ ବୋଇଲେ ତମେ ସେଟାକୁ ଚେଞ୍ଜ କର ସାଙ୍ଗେ ସାଙ୍ଗେ। ଆଉ ଯେନ୍ଟା ଆଶ୍ରମ କଥା କହୁଛେ, ଛୁଆ ଦେଖ, ଆମର ହଷ୍ଟେଲ ଯେତ୍କି ଦରକାର, ଯେତ୍କି ଆମେ ଛୁଆ ନଉଛୁ, ଆମର ଯେନ୍ ବଜେଟ୍ ଗୋଟେ ଅଛେ, ସେ ବଜେଟ୍ରେ ଯଦି ଫିଟ୍ ନାଇଁ ହେଲା ବୋଇଲେ ଆମେ ନାଇଁ ନେଇପାରବା ସେ ଜିନିଷ। କାହିଁକି ଆମର ପାଖରେ ସଫିସିଏଣ୍ଟ ହଷ୍ଟେଲ ନାଇଁନ। ସେଥିଲାଗି ଆମେ ଧୀରେ ଧୀରେ ହଷ୍ଟେଲ ବନଉଛୁ। ଆଉ ବଲାଙ୍ଗୀରରେ ଏଥିଲାଗି ରହୁଛୁ ଆମେ ରିସୋର୍ସକେ ଏଲୋକେଟ୍ କରବାର୍ ଲାଗି କି ନାଇଁ କି ଖାଲି ଇନ ରକେଟ୍ ବେଚ୍ ଆମେ ଫର୍ମ କଲୁ କି ଆଶ୍ରମ ଫର୍ମ କଲୁ, ସେମାନଙ୍କୁ ଅଲଗା ଦେଖମୁ, ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଲା ଯେ ଯେନ୍ ପିଲାମାନେ ବିଲୋ ପରଫର୍ମର, ଆମେ ତ ଗଧ ବୋଲି କେବେ ନାଇଁ କହେ, ବା ମିଡ଼ିଓକର, ସେମାନଙ୍କୁ ଆଉ କାଣା ଏକ୍ସଟ୍ରା ଇନପୁଟ୍ ଦେଇପାରମୁ, ସେଥିଲାଗି ବି ଯୁବୋଦୟ ସବୁବେଳେ ଚେଷ୍ଟିତ। ଏନ୍ତା କେବେ ନାଇଁ ବାବୁ ଖାଲି ରକେଟ୍ ବେଚ୍ ପିଲାଙ୍କୁ ଆମେ ଅଧିକା ଦେଉଛୁ, ତମେ ଯଦି କରିପାରବ ସେମାନଙ୍କୁ କହୁଛୁ। ଆଉ ମୁଁ ତୁମର ଲାଗି ଇନଫର୍ମେସନ୍ ମୁଁ ଦେଇ ଦେଉଛେ ଯେ ଆମର ହଷ୍ଟେଲ ହଉଛେ ଅଲରେଡ଼ି, ଦେଖୁଥିବ ତମେ। ତ ହଷ୍ଟେଲ ହେଇଗଲା ପରେ ଆମେ ଆଉ ବଲାଙ୍ଗୀରରେ କେନ୍ସି ଜିନିଷ ଅପରେସନ୍ କରବା ଲାଗି ନାଇଁ ଚାହେଁବାର। ପ୍ଲସ୍ ଟୁର ସବୁ ପିଲା ଇନେ ରହିବେ, ଯାହା ହଉଛେ କ୍ଲିଅର ଟ୍ରାନ୍ସପାରେଣ୍ଟ, ସବୁ ଟିଚର ଇନେ ରହିବେ, ଇନେ ହିଁ ଏଜୁକେସନ୍ ଡେଲିଭରି ଦିଆହେବା from next year onwards. That is what we have planned for. ବେଲେ ତମର ମନ ଭିତରେ ଯଦି ଥିବା ନା, ସେମାନଙ୍କୁ ନେଇଗଲେ ଗୋଟେ କିଛି ଏକ୍ସଟ୍ରା ଦେଇ ଦେଉଛୁ, ହେନ୍ତା କିଛି ଏକ୍ସଟ୍ରା ନାଇଁ ଦେବାର। ଖାଲି ଯେ ସେମାନଙ୍କୁ ଗୋଟେ ଗାଇଡେଡ୍ ପ୍ରାକ୍ଟିସ୍ ସେସନ୍ ଆମେ ସେନ କରସୁଁ, ଯେନ୍ ଜିନିଷଟା ଇ ଜାଗାରେ ବି ଆମେ ହେତେ ଇମ୍ପ୍ଲିମେଣ୍ଟ କରବାର ଆରମ୍ଭ କରିସାରିଛୁ ସେକେଣ୍ଡ ଇୟର ପିଲାମାନଙ୍କ ଲାଗି। ଆଉ ବହୁତ ଜଲ୍ଦି ଆମେ ଫାର୍ଷ୍ଟ ଇୟର ପିଲାଙ୍କର ଲାଗି ବି ଗାଇଡେଡ୍ ପ୍ରାକ୍ଟିସ୍ ସେସନ୍ ଆମେ ଆରମ୍ଭ କରବାର ଲାଗି ଯାଉଛୁ। ଆଉ ଗାଇଡେଡ୍ ପ୍ରାକ୍ଟିସ୍ ସେସନ୍ ଆରମ୍ଭ ହେଲେ କାଣା ଆମେ ଜାଣିପାରମୁ ଆମର ଛୁଆମାନେ କେନ୍ତା ପରଫର୍ମ କରୁଛନ୍, ଆଉ ଟିକେ ବେଟର ମାଇନ୍ୟୁଟଲି ମାଇକ୍ରୋ ଲେଭେଲରେ below performance, mediocre, average performance and top performance କେ ଆମେ ସେ ଅନୁସାରେ ଇନପୁଟ୍ ଦେଇପାରମୁ, so that the below performance also can aspire to achieve 90% and above and can aspire to crack medical and IIT entrance. Thank you.
Smaranika Sahu, Balangir Bhima Bhoi Medical College and ହସ୍ପିଟାଲରେ ଏବେ ପାଠ ପଢ଼ୁଛନ୍ତି।
ହଁ, ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଆଉ ମୁଇଁ ଇନ thank you କହବାର୍ ଲାଗି ଚାହୁଁଛେ କି ମତେ ଇନକେ ଡାକଲେ। ଆଉ ମୁଇଁ ଯେନ୍ ଛୁଆମାନେ, ମାନେ ଯେନ୍ମାନେ ଇହାଦେ ମାନେ ପାଇଛନ୍, ସେମାନଙ୍କୁ ମୁଇଁ କଂଗ୍ରାଚୁଲେଟ୍ କରବାର୍ ଲାଗି ଚାହୁଁଛେ। ଯେନ୍ମାନେ ଆଗକେ ମାନେ କରବେ ଆହୁରି, ସେମାନଙ୍କୁ ମୁଇଁ ଅଲ୍ the best କହବାର୍ ଲାଗି ଚାହୁଁଛେ। ଆଉ ମୁଇଁ ଗୋଟେ କଥା କହବାର୍ ଲାଗି ଚାହୁଁଛେ କି ମାନେ ଲାଇଫ୍ରେ ଯେତେବେଲେ ତମେ ମାନେ ପ୍ରିପାରେସନ୍ କରୁଛ କି ଯାହା ବି କରୁଛ, ମାନେ ଗୋଟେ ତାମାନେ ଲାଗ୍ବା କି ବହୁତ ହାର୍ଡ଼ ଲାଗ୍ବା କି ଗୋଟେ ମୋମେଣ୍ଟ ତ ଆସ୍ବା କି ଲାଗ୍ବା କି ଆଉ ନି ହେଇପାରେନ। କିନ୍ତୁ ମାନେ ସେ ମୋମେଣ୍ଟରେ ମୋତେ ଗୋଟେ ଡାଇରେକ୍ଟର ସାର୍ କଥା ସବୁବେଳେ ସୋର୍ ପଡ଼୍ସି କି ମାନେ କହବ କି ମାନେ ତମକେ ଏନ୍ତା ନି ଲାଗବାର କଥା, ଲାଇଫ୍ରେ କିଛି ରିଗ୍ରେଟ୍ ନି ରହବାର କଥା। ତମକେ ଏନ୍ତା ନି ଲାଗବାର କଥା କି ମାନେ ଆଉ ଟିକେ ହେଇଥିତା କେଁ, ଆଉ ଟିକେ କରିପାରିଥିତି କେଁ, ମାନେ ସେ ଜିନିଷଟା ନି ରହବାର କଥା। Give your 100%, ମାନେ it will definitely come. ମାନେ ସେଟା କହବାର୍ ଲାଗି ଚାହୁଁଛେ। ଆଉ ଡାଇରେକ୍ଟର ସାର୍ ତ ମାନେ ବହୁତ ହେଲ୍ପ କରିଛନ୍ ମତେ। ମାନେ 10th class ପରେ ମୋର୍ ସୋର୍ ଅଛି, ସେ ମୋତେ ଗୋଟେ ଗାଇଡ଼ ଦେଇଛନ୍, ସେ ଗୋଟେ ମତେ ୱେ ଦେଲେ। ଆଉ ମୁଇଁ thank you କହବାର୍ ଲାଗି ଚାହୁଁଛେ ଆଶା ମ୍ୟାମ୍କେ, ଆଉ ଯେତେ teaching staff, non teaching staff ଯିଏ ବି ଅଛନ୍। ଆଉ ହଉ ହେଲା, thank you.
Thank you Smaranika. ଏମାନେ ଆମର ପ୍ରାକ୍ତନ ଛାତ୍ରଛାତ୍ରୀ। ଏବେ ଏ ବର୍ଷ ଯେଉଁମାନେ ନିଜକୁ ସଫଳତାର ଶୀର୍ଷ ଛୁଇଁବାର ପାଇଁ ପ୍ରସ୍ତୁତ କରିପାରିଛନ୍ତି ଆଉ ନିଜେ ସେ ସଫଳତା ପାଇଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବା। ସବୁଥର ଯୁବୋଦୟର କାର୍ଯ୍ୟକ୍ରମ
ସୌମ୍ୟଶ୍ରୀ ମେହେରର ବାପା ଅଛନ୍ତି।
ଆମର ଅନ୍ୟ ଛାତ୍ରଛାତ୍ରୀ ଯେଉଁମାନେ ଏ ବର୍ଷ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପୂର୍ବରୁ ଆମର ଜଣେ ପ୍ରାକ୍ତନ ଛାତ୍ରୀ ସୌମ୍ୟାଶ୍ରୀ ମେହେର, ଡକ୍ଟର ସୌମ୍ୟାଶ୍ରୀ ମେହେର, ସେ ମଧ୍ୟ ଆଜି ଆସିବାର ଥିଲା, କିନ୍ତୁ ତାଙ୍କର ଆଜି ହିଁ ଜଏନିଂ ଡେଟ୍ ଅଛି ବରଗଡ଼ରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ତାଙ୍କର ଚାକିରି ହେଇଛି, ତେଣୁ ସେ ଆସିପାରି ନାହାନ୍ତି। ତାଙ୍କର ବାପା ଆସିଛନ୍ତି ଏ କାର୍ଯ୍ୟକ୍ରମକୁ। ଅନୁରୋଧ କରିବି ଡକ୍ଟର ସୌମ୍ୟାଶ୍ରୀ ମେହେରଙ୍କର ବାପାକୁ, ସେ ଆସିବେ ମଞ୍ଚକୁ, ଏ ସମ୍ମାନଟି ଗ୍ରହଣ କରିବେ।
ଆଉ କିଏ? ଆଉ ଗୋଟେ ଆମର ସାଇରାଜ, ଯିଏକି ଏ ବର୍ଷ ଚହଳ କରିଛି।
ଦୁଇ ପଦ କହିବେ।
ସମ୍ମାନିତ ଏ ଅନୁଷ୍ଠାନର ଡାଇରେକ୍ଟର ମହୋଦୟ, ସମ୍ମାନିତ ଏ ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା, କର୍ମକର୍ତ୍ତା ମଣ୍ଡଳୀ, ଉପସ୍ଥିତ ବୁଦ୍ଧିଜୀବୀ, ଏ ଅନୁଷ୍ଠାନର ଛାତ୍ରଛାତ୍ରୀଗଣ, ବଡ଼ ସୌଭାଗ୍ୟର କଥା, ଆଜି ମୋ ଝିଅକୁ ଏଠି ନିମନ୍ତ୍ରଣ କରାଯାଇଥିବାରୁ ମୁଁ ଅନୁଷ୍ଠାନକୁ କୃତଜ୍ଞତା ଜଣାଇବି। କିନ୍ତୁ ଗତକାଲି ମୋ ଝିଅର ବରଗଡ଼ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଡ଼କ୍ୱାର୍ଟରରେ ତାର ଜଏନିଂ ଥିଲା ଏବଂ ଜଏନିଂର କାର୍ଯ୍ୟକ୍ରମରେ କିଛିଟା ବାକି ରହିଗଲା ବାୟୋମେଟ୍ରିକ୍ କାମ। ତାର ଆସିବାର ମଧ୍ୟ ବହୁତ ଆଶା ଥିଲା। ସେଥିପାଇଁ ସେମାନେ ସେଠିକାର CDMO ମନା କଲେ, ଯାହାଫଳରେ ତାକୁ ଛୁଟି ମିଳିଲାନି। ଏ ଡାଇରେକ୍ଟର ମହୋଦୟଙ୍କ ଅନୁରୋଧ ପରେ ତାରିଣୀ ସାର୍ ବାରମ୍ବାର କହିବା ଦ୍ୱାରା ମୋତେ ବାଧ୍ୟ ଆସିବାକୁ ହେଲା। ମୁଁ ତେଣୁକରି କୃତଜ୍ଞତା ଜଣାଉଛି। ମୁଁ ଗୋଟିଏ କଥା କହିବି ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଯେ ମୁଁ ମୋ ଜୀବନରେ, ମୋ ଝିଅ ବି ଏ ଅନୁଷ୍ଠାନକୁ କେବେ ଭୁଲି ପାରିବନି। ସେ 2014 ମସିହାରେ ଏ ଅନୁଷ୍ଠାନକୁ ପ୍ରଥମେ ଆସିଥିଲା। 2016 ମସିହାରେ ଏଠି +2ରେ ପାସ୍ କଲା, ଭଲ ଡିଗ୍ରୀ, ଭଲ ନମ୍ବର ରଖିକିରି ପାସ୍ କଲା। 2016ରେ ବଲାଙ୍ଗୀର ସ୍ଥିତ ଯୁବୋଦୟ ଅନୁଷ୍ଠାନ ରହିଲା, ଯାହାର ଡାଇରେକ୍ଟର ଆଶା ମ୍ୟାଡ଼ାମ୍ ଅଛନ୍ତି। ସେଠିକାର ତତ୍ତ୍ୱାବଧାନରେ ଝିଅଟି ମୋର ମେଡ଼ିକାଲ ପାଇଲା। ତାର କଟକରେ ଆଡ଼ମିସନ୍ ଥିଲା, କିନ୍ତୁ ମୁଁ କଟକରେ ଚାହିଁଲି ନାହିଁ, ତାର ବୁର୍ଲାରେ ମୁଁ ମେଡ଼ିକାଲ କଲେଜରେ ତାର ଆଡ଼ମିସନ୍ କଲି। କାରଣ ମୋର ସୁବିଧା ଦୃଷ୍ଟିରୁ। ମୁଁ ଜଣେ ଅଧ୍ୟାପକ, ବର୍ତ୍ତମାନ ମୁଁ ରିଟାୟାର୍ଡ଼। ମୋର ମନେ ପଡ଼େ ସବୁବେଳେ, ଝିଅଟି ମୋର ଯେତେବେଳେ ପଢ଼ୁଥିଲା, କୌଣସି ମୁହୂର୍ତ୍ତରେ ରାତିର 10ଟା ପରେ ମଧ୍ୟ, ମୁଁ ଡାଇରେକ୍ଟର ମହାଶୟଙ୍କୁ ଯେତେବେଳେ ମୁଁ କୌଣସି କାରଣବଶତଃ ବି ଫୋନ୍ କରେ, ମୋତେ ଆଜି ବି ମନେ ପଡ଼ୁଛି, କୌଣସି ଅନୁଷ୍ଠାନରେ ମୁଁ ଯେଉଁ ଅନୁଷ୍ଠାନରେ ଥିଲେ ବି ମୁଁ ସେତେ କାମ କରିପାରି ନାହିଁ। ମୋର ରିସିଭ୍ କରୁଥିଲେ, ଯଦି ରିସିଭ୍ କରୁନଥିଲେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ କଲ୍ ବ୍ୟାକ୍ କରୁଥିଲେ। ଏଭଳି ଭାବରେ ଗୋଟେ ଛାତ୍ରୀକୁ ବା ଛାତ୍ରଛାତ୍ରୀମାନଙ୍କୁ ତତ୍ତ୍ୱାବଧାନରେ ରଖିବା ଓ ଗୋଟେ ଗୁରୁଦାୟିତ୍ୱ ବହନ କରିବା ଗୋଟେ ଅନୁଷ୍ଠାନର, ଏତେ ବଡ଼ ଅନୁଷ୍ଠାନର ମୁଖ୍ୟଙ୍କୁ ମୁଁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। କାରଣ ମୋ ଛୁଆର ଆଜି ସଫଳତାର ଯଦି କିଛି ଅବଦାନ ରହିଛି କହିଲେ ଡାଇରେକ୍ଟର ମହୋଦୟଙ୍କର ପାଖରେ ଅଛି। କାରଣ ଡାଇରେକ୍ଟର ମହୋଦୟ ଗୋଟିଏ କଥା ମୋତେ କହିଥିଲେ, 2016 ମସିହାର ମେ ମାସର ଠିକ୍ 22 ତାରିଖ ରାତି 10ଟାରେ ମୋତେ ଫୋନ୍ କରିଥିଲେ, ଆପଣଙ୍କ ଝିଅକୁ ମୁଁ ଡକ୍ଟର କରିବି ହିଁ କରିବି, କରିବି, ଆଉ କଲେ। ତେଣୁ ମୁଁ ତାଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି, ଆଉ ମୋ ଝିଅକୁ ସେ ଡକ୍ଟର କରିଦେଲେ। ତେଣୁ ସତରେ ମୁଁ ମୋ ଚାକିରି ଜୀବନରେ ମୁଁ 34 ବର୍ଷ ଚାକିରି କରିଛି, ମୋ ଛୁଆମାନଙ୍କୁ ମୁଁ ସେମିତି ଭାବରେ ଗଢ଼ି ପାରିନି। ପ୍ରକୃତ ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ କାମ କଲେ କ'ଣ ହୁଏ ଆଉ କେତେ ଅଭାବ ଅସୁବିଧାରେ ରହିବାକୁ ହୁଏ, ଯାହା ପ୍ରକୃତ ଭାବରେ ସେ ଗଭର୍ଣ୍ଣମେଣ୍ଟ ଲୋକମାନେ ଚାହାନ୍ତିନି ବି ଆଉ କରି ହୁଏନି। କିନ୍ତୁ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନରେ, ମୋ କଲେଜରେ ବି ବିଜ୍ଞାନ ଥିଲା, ପାଠ ପଢ଼େଇଥିଲେ ହେଇଥାନ୍ତା, କିନ୍ତୁ ଝିଅ ମନା କଲା ଯେ ମୁଁ ପଢ଼ିବି ଯଦି ମୁଁ ପଢ଼ିବି ବଲାଙ୍ଗୀର ଯୁବୋଦୟ କଲେଜରେ ହିଁ ପଢ଼ିବି। ଆଉ ମୁଁ ଆଶା କରିଥିଲି, ଆଜି ମୋର ମନେ ପଡ଼ୁଛି ସେ 2016 ମସିହାର, 2014 ମସିହାର ସାବିତ୍ରୀ ଅମାବାସ୍ୟା ଦିନ ଡାଇରେକ୍ଟର ମହୋଦୟ, ତାରିଣୀ ସାର୍, ସାମଲ ବାବୁ ମୋ ଘରରେ ପହଞ୍ଚିଥିଲେ।
ଆଉ ସେଇ ସଫଳତାର ବାଟ ସେମାନେ ଦେଖେଇଥିଲେ ବୋଲି ମୁଁ ଆଜି ପୁଣି ଥରେ ସେମାନଙ୍କୁ କୃତଜ୍ଞତା ଜଣେଇବି। ଆଉ ମୁଁ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ମଙ୍ଗଳମୟ ହେଉ, ଏ ଅନୁଷ୍ଠାନ ସବୁଦିନ ଚିରଞ୍ଜୀବୀ ହେଉ, ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ଯେଉଁ ଅନୁଷ୍ଠାନର ସୁନାମ ଆହୁରି ଗରିୟାନ ହେଉ, ଯାହାର ଅବଦାନ ଚିରଦିନ ପର୍ଯ୍ୟନ୍ତ ରହୁ, ଏହା ମୁଁ ନିଶ୍ଚିତ ଭାବରେ ଭଗବାନଙ୍କଠାରେ କୃତଜ୍ଞତା ଜଣେଇବି। ଆଉ ଅନୁଷ୍ଠାନକୁ ଆଉ ଥରେ କୃତଜ୍ଞତା ଜଣେଇବି, ଆଉ ଥରେ ଜଣେଇବି ଡାଇରେକ୍ଟର ମହୋଦୟଙ୍କୁ, ଆଉ ମୋ ବକ୍ତବ୍ୟକୁ ଏଇଠି ରଖିବି। ଧନ୍ୟବାଦ। ଯୁବୋଦୟ ମହାଦେବ।
ବହୁତ ଧନ୍ୟବାଦ ମୁଁ ଆପଣଙ୍କୁ। ମୁଁ ପିଲାମାନଙ୍କୁ ଆଗରୁ କହିଥିଲି, ଏବେ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କର ସମ୍ବର୍ଦ୍ଧନାର ପର୍ବରେ ଆମେ ଆଉ ଜଣେ ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରିବା। ସେ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଏବେ ସାଇରାଜ ମିଶ୍ର, ସାଇରାଜ ମିଶ୍ର ଯିଏକି UPSC 2023ରେ 591 ନମ୍ବର ର୍ୟାଙ୍କରେ କ୍ରାକ୍ କରିଛନ୍ତି, ପାଇଛନ୍ତି ସାଇରାଜ ମିଶ୍ର। ସେ ଏ ଅନୁଷ୍ଠାନର ପ୍ରାକ୍ତନ ଛାତ୍ର।
On behalf
ତାଙ୍କ ତରଫରୁ ଅଜିତ ମିଶ୍ର ଏ ସମ୍ମାନଟି ଗ୍ରହଣ କରିବେ।
ସାଇରାଜ ମିଶ୍ର ଆମର କଲେଜରୁ +2 ପଢ଼ୁଥିଲା। ତାର ନାନୀ ସାଇ ପ୍ରଜ୍ଞା ମିଶ୍ର, ସେ ବି SCB medical କଲେଜରେ ଆମର କଲେଜରୁ +2 ପଢ଼ିକିରି 1 ଇୟର୍ ଭୁବନେଶ୍ୱରରେ ନେଇକରି SCB medical କଲେଜରେ ତାଙ୍କର MBBS complete କରିକି କାଲକାଟାରେ PG କରିକିରି ସେ ବି ଏବେ ପୋଷ୍ଟେଡ଼ ଅଛେ। ତା ଭାଇ ଯେତେବେଳେ ଇଏ ବି ତାର ମାନେ 90% ପାଖାପାଖି ବୋଧେ ମାର୍କ ରଖିଥିଲା କି 90% ରଖିଥିଲା, ମୋର ଏକ୍ଜାକ୍ଟଲି ମନେ ନାଇଁ ପଡ଼ବାର୍। ମେଟ୍ରିକ୍ ତ 90% ରଖିଥିଲା, କିନ୍ତୁ ସେ ତାର ଏକଦମ କ୍ଲିୟର କଟ୍ ଥିଙ୍କିଂ ଥିଲା ଯେ ସେ ବି ଇଣ୍ଟରେଷ୍ଟେଡ୍ ଥିଲା ଯେ ମେଡ଼ିକାଲ ତାର ନାନୀ ବାଗିର ପ୍ରିପାରେସନ୍ କରବା ବୋଲିକି। ପୁରା ଡାଇରେକ୍ଟଲି କହିଲା ଯେ ମୋତେ ସିଭିଲ୍ ସର୍ଭିସେସ୍ ଲାଇନ୍ରେ ଯିବାର ଅଛି, ଭେରି କ୍ଲିୟର। ତେଣୁ ତମେ ନାଇଁ ଭାବ ଛୁଆମାନେ ଖାଲି +2 ସାଇନ୍ସ ପଢ଼ିଲେ ଯେ ଆମେ ତୁମକୁ ପ୍ରଭାବିତ କରୁଛୁ ଯେ ତମେ ଖାଲି ଇଞ୍ଜିନିୟରିଂ କି ଡାକ୍ତର ହୁଅ, ସମସ୍ତେ କହେସନ୍। କିନ୍ତୁ ଇଞ୍ଜିନିୟରିଂ ଡାକ୍ତର ହେଲେ କାଣା କି ଡେପ୍ଥରେ ପଢ଼ବ, ଡେପ୍ଥରେ ପଢ଼ବ ବୋଲେ ତୁମେ କେନ୍ସି ବି ଲାଇନ୍ରେ ଯାଇକିରି ସିଭିଲ୍ ସର୍ଭିସେସ୍ ହଉ କି CMS ହଉ, ବ୍ରାଇଟ୍ ଏକ୍ଜାମ୍ପଲ୍ ସେଟା ହେଉଛି ଗୋଟେ ଅପରଚ୍ୟୁନିଟି ତୁମମାନଙ୍କୁ ଶୋକେସ୍ କରବା ଲାଗି ଯେ ସାଇନ୍ସ ପିଲାମାନେ ବି ସିଭିଲ୍ ସର୍ଭିସେସ୍ ବଢ଼ିଆ ସେ କ୍ରାକ୍ କରିପାରିଛନ୍। ଆଉ ତାର ଗୋଟେ ମାନେ ଉଦାହରଣ ହେଲା ସାଇରାଜ ମିଶ୍ର। ଆଜି ସେ ଆମର ପାଖରେ ଆମର ଗହଣରେ ଆସି ନାଇଁ ପାରି, କିନ୍ତୁ ତମମାନଙ୍କୁ ମୋଟିଭେଟ୍ କରବାର୍ ଲାଗି ଆମେ ତାଙ୍କର ରିଲେଟିଭକୁ ଆସିକିରି ଏଇନା ଫେଲିସିଟେଟ୍ କଲୁ। ସେଥିଲାଗି ତମେ ମାନେ ମୋଟିଭେଟ୍ ହେବ ବୋଲିକି, ତମେ ଏନକରେଜ୍ ହେବ ବୋଲିକିରି ଯେ ଖାଲି ମେଡ଼ିକାଲ ଆଉ ଇଞ୍ଜିନିୟରିଂ ନୁହେଁ, ଯେନ୍ସି ଲାଇନ୍ରେ ତୁମେ ଯିବା ଲାଗି ଚାହିଁବ, ଯଦି +2 ସାଇନ୍ସ ଭଲ୍ କରି ପଢ଼ିଥିବ, କେନ୍ସି ଲାଇନ୍ର ପୃଥିବୀର କେନ୍ସି ଲାଇନ୍ରେ ବ୍ଲକେଜ୍ ନାଇଁନ। କେନ୍ସି ଲାଇନ୍ ତମେ CA କରିବାକୁ ଚାହୁଁଛ ଯାଅ, ତମେ BCom କରବା ଲାଗି କହୁଛ କର, BA କରବା ଲାଗି ଚାହୁଁଛ କର, MCA କରବ, MBA କରବ, PhD କରବ, ଇଞ୍ଜିନିୟର ହବ, ଡାକ୍ତର ହବ, ସିଭିଲ୍ ସର୍ଭିସେସ୍, ଯେନ୍ ଲାଇନ୍ରେ ଯିବ, +2 ସାଇନ୍ସ ଯଦି ଭଲ୍ କରି ପଢ଼ିଥିବ ଛୁଆ, ତମେ କେନ୍ସି ଜାଗାରେ there is no look back, କେବେ ପଛକୁ ନାଇଁ ଚାହିଁବ ତମେ।
Thank you sir. ଏବେ 2024 ମସିହାରେ ଯେଉଁମାନେ ଫ୍ରେସର ଭାବରେ ଆମର ପାସ୍ କରିଛନ୍ତି, +2ରେ ଭଲ ନମ୍ବର ରଖିଛନ୍ତି, ନିଟ୍ରେ କ୍ୱାଲିଫାଏ କରିଛନ୍ତି, JEE ମେନ୍ରେ ତାଙ୍କର ଭଲ ପରସେଣ୍ଟାଇଲ୍ ଅଛି, ସେଭଳି କିଛି ଛାତ୍ରଛାତ୍ରୀଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ମୁଁ ଏ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରିବି ଆମର କିଛି ପ୍ରାକ୍ତନ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ ଏବେ ସମ୍ବର୍ଦ୍ଧିତ ହେଇଛନ୍ତି, ସେଇମାନଙ୍କ ଭିତରୁ କିଛି ଜଣ ଆସି ସେଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବେ। ସେମାନେ ସେମାନଙ୍କର ମାର୍ଗଦର୍ଶକ ହେବେ, ସେମାନଙ୍କୁ ବାଟ କଢ଼େଇ ନେବେ ସଫଳତାର ଆଡ଼କୁ। ଜୀବନରେ ଯେଉଁ ସଫଳତା ସେ ଛୁଆମାନେ ଚାହୁଁଛନ୍ତି, ପାଇବାକୁ ଚାହୁଁଛନ୍ତି, ତା ପାଇଁ ସେମାନେ ମାର୍ଗଦର୍ଶନ କରିବେ। ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଆମର ପ୍ରାକ୍ତନ ଛାତ୍ରୀ ତୁଳସୀ ମେହେର। ଏବେ କୃଷ୍ଣାଂଶ ମିଶ୍ର। କୃଷ୍ଣାଂଶ ମିଶ୍ର 12th ବୋର୍ଡ଼ରେ 95%, ଜେଇଇ ମେନ୍ରେ 96.91 ପରସେଣ୍ଟାଇଲ୍। କୃଷ୍ଣାଂଶ ମିଶ୍ର, ତାଙ୍କୁ ଅନୁରୋଧ କରିବି। ନାଇଁ ଅଛି। ଏବେ ଦୀପ୍ତିମୟୀ ମେହେରକୁ ଅନୁରୋଧ କରିବି, ମଞ୍ଚକୁ ଆସିବେ। ପ୍ରଜ୍ଞା ପରିମିତା ପ୍ରଧାନ 12th ବୋର୍ଡ଼ରେ 93.33%, ନିଟ୍ 2024ରେ 627 ମାର୍କ ଆଉ ଜେଇଇ ମେନ୍ରେ 95.49 ପରସେଣ୍ଟାଇଲ୍। ପ୍ରଜ୍ଞା ପରିମିତା ପ୍ରଧାନ।
ଫିଜିକ୍ସରେ 100ରୁ 100, କେମିଷ୍ଟ୍ରିରେ 100ରୁ 100, ବାୟୋଲୋଜିରେ 100ରୁ 100।
ଏବେ ଡକ୍ଟର ସମାପିକା ଆଚାର୍ଯ୍ୟ, ଡକ୍ଟର ସମାପିକା ଆଚାର୍ଯ୍ୟ। ରଚିତ କୁମାର ପ୍ରଧାନ, ରଚିତ କୁମାର ପ୍ରଧାନ, ଛାତ୍ର ରଚିତ ପ୍ରଧାନ 12th ବୋର୍ଡ଼ରେ 93.33% ଏବଂ ଜେଇଇ ମେନ୍ରେ 96.68 ପରସେଣ୍ଟାଇଲ୍। ଡକ୍ଟର ବୁଲବୁଲ ପୁରୋହିତ। ଏବେ ପ୍ରଜ୍ଞା ପଣ୍ଡା, ପ୍ରଜ୍ଞା ପଣ୍ଡା 12th ବୋର୍ଡ଼ରେ 92.83%, ଜେଇଇ ମେନ୍ରେ 95.61%। Thank you, Doctor Bulbul. ଛାତ୍ର ଆୟୁଷ ମେହେରକୁ ମଞ୍ଚକୁ ନିମନ୍ତ୍ରଣ କରିବି। ଡକ୍ଟର ଆୟୁଷ ମେହେର, ଛାତ୍ର ଆୟୁଷ ମେହେର 92.83% +2ରେ, ତାପରେ ନିଟ୍ରେ 637, 637, ଆୟୁଷ ମେହେର। ଡକ୍ଟର ବିକ୍ରମ କୁମାର ରଥ।
ଆଗେ ଷ୍ଟୁଡେଣ୍ଟର ନାଁ ଧରି ଦଉଥିବେ, ଷ୍ଟୁଡେଣ୍ଟର ନାଁ ଗୋଟେ ଧରି ଦଉଥିବେ ଯେ ମୁଇଁ ହେଡ଼।
ସ୍ୱପ୍ନିଲ କୁମାର ସାହୁ, ଯିଏ 12th ବୋର୍ଡ଼ରେ 92.83, ନିଟ୍ରେ 615 ମାର୍କ ଆଉ ଜେଇଇ ମେନ୍ରେ 96.22 ପରସେଣ୍ଟାଇଲ୍। ସୁନୈନା ପାତ୍ର, ଆମର ପ୍ରାକ୍ତନ ଛାତ୍ରୀ ସୁନୈନା ପାତ୍ର। ଛାତ୍ର ଦେବାଶିଷ ଯୋଶୀ, ଛାତ୍ର ଦେବାଶିଷ ଯୋଶୀ ଯେ 12th ବୋର୍ଡ଼ରେ 92.80% ଏବଂ ଜେଇଇ ମେନ୍ରେ 90.34 ପରସେଣ୍ଟାଇଲ୍। ଛାତ୍ରୀ, ଛାତ୍ର କୃଷ୍ଣା ସାଗର ମିଶ୍ର, କୃଷ୍ଣ ସାଗର ମିଶ୍ର +2ରେ 92.40 ଏବଂ ନିଟ୍ରେ 643, 643। ହୋତା, ପ୍ରାକ୍ତନ ଛାତ୍ର ଅନିମେଷ ହୋତା। ଛାତ୍ର ଆର୍ଯ୍ୟନ ସୁମନ ଯୋଶୀ, ଆର୍ଯ୍ୟନ ସୁମନ ଯୋଶୀ 12thରେ 92.20%, ନିଟ୍ରେ 697।
ଫ୍ରେସରରେ ସେ ୱେଷ୍ଟର୍ଣ୍ଣ ଓଡ଼ିଶା ଟପର। ପ୍ରାକ୍ତନ ଛାତ୍ର ସ୍ମୃତି ସ୍ୱରୂପ ରାଉତ। ଛାତ୍ର ଆୟୁଷ ନାୟକ। ଛାତ୍ର ଆୟୁଷ ନାୟକ ଯେ 12th ବୋର୍ଡ଼ରେ 91.80 ଆଉ ଜେଇଇ ମେନ୍ରେ 99.57। ଏବେ ଯେଉଁ ସମ୍ବର୍ଦ୍ଧନା ହେଲା, ଦୁଇ ଜଣ ଯାକ IIT ଖଡ଼ଗପୁରରେ ଅଛନ୍ତି। ଜଣେ ଆମର ପ୍ରାକ୍ତନ ଛାତ୍ର ଯେ IIT ଖଡ଼ଗପୁରରେ ପଢ଼ୁଛନ୍ତି, ଆଉ ଜଣେ ସେ IIT ଖଡ଼ଗପୁରରେ ଏବେ ପାଇଛନ୍ତି। ଏବେ ଦୀପ୍ତିମୟୀ ମେହେର, ପ୍ରାକ୍ତନ ଛାତ୍ରୀ, ପ୍ରାକ୍ତନ ଛାତ୍ର ଶୋଭନ ଦାସ। ସୋନୁ ସାହୁ, ଯେ 12th ବୋର୍ଡ଼ରେ 91.66% ରଖିଛନ୍ତି, ସୋନୁ ସାହୁ। କେ ପ୍ଲସ୍ ଟୁରେ 91% ରଖିଛନ୍ତି କେ ଧର୍ମେଶ। ପ୍ରାକ୍ତନ ଛାତ୍ର। ଛାତ୍ରୀ ଶ୍ରେୟାଂଶୀ ବହିଦାର। ଆୟୁଷ୍ମାନ ପଟେଲ, ଯେ 12th ବୋର୍ଡ଼ରେ 90.66% ପାଇଛନ୍ତି, ଶୁଭମ ଆୟୁଷ୍ମାନ ପଟେଲ। ଛାତ୍ର ମଞ୍ଜିତ କୁମାର ଦାସ, ତାଙ୍କୁ ଅନୁରୋଧ କରିବି। ମଞ୍ଜିତ କୁମାର ଦାସ। ସ୍ମାରକ ସଂଗ୍ରାମ ବାରିକ, ଯେ ପ୍ଲସ୍ ଟୁରେ 94.51 ପାଇଛନ୍ତି, 94.51 ପରସେଣ୍ଟାଇଲ୍। ମେହେର, ପ୍ରାକ୍ତନ ଛାତ୍ର। ପ୍ରାକ୍ତନ ଛାତ୍ରୀ, ବର୍ତ୍ତମାନ ଛାତ୍ରୀ ଭାରତୀ ରଥ। ଭାରତୀ ରଥ, ଯେ 12th ବୋର୍ଡ଼ରେ 90.33% ରଖିଛନ୍ତି ଏବଂ ଜେଇଇ ମେନ୍ରେ 96.44 ପରସେଣ୍ଟାଇଲ୍ ରଖିଛନ୍ତି। ବର୍ତ୍ତମାନର ଛାତ୍ରୀ ନିକିତା ସ୍ୱାଇଁ। ନିକିତା ସ୍ୱାଇଁ 12th ବୋର୍ଡ଼ରେ 90%, ନିଟ୍ 2024ରେ 636 ଏବଂ ଜେଇଇ ମେନ୍ରେ 97.19 ପରସେଣ୍ଟାଇଲ୍। ବାରିକ, ପ୍ରାକ୍ତନ ଛାତ୍ର ଶୁଭମ ବାରିକ। ଛାତ୍ର ଅମର କୁମାର ମହାପାତ୍ର। ଅମର କୁମାର ମହାପାତ୍ର, ସେ ପ୍ଲସ୍ ଟୁରେ 89.50 ଏବଂ ଜେଇଇ ମେନ୍ରେ 91.3 ପରସେଣ୍ଟାଇଲ୍ ପାଇଛନ୍ତି। ତାଙ୍କର ବାପା ତାଙ୍କ ତରଫରୁ ଗ୍ରହଣ କରୁଛନ୍ତି। ଛାତ୍ର ଦେବାଶିଷ ସାହୁ। ଶ୍ରୀତମ କୁମାର ପଣ୍ଡା। ଶ୍ରୀତମ କୁମାର ପଣ୍ଡା 9.33 ଏବଂ ନିଟ୍ରେ 600 ମାର୍କ ସ୍କୋର କରିଛନ୍ତି ନିଟ୍ 2024ରେ। ଛାତ୍ର ଆୟୁଷ୍ମାନ ଭୋଇ, ଯିଏ 12thରେ 89.33% ପାଇଛନ୍ତି, ଆୟୁଷ୍ମାନ ଭୋଇ, ତାଙ୍କ ତରଫରୁ ତାଙ୍କର ବାପା ଏଇ ଅଭିନନ୍ଦନ ପତ୍ରଟି ଗ୍ରହଣ କରିବେ। ସୁଦେବ ବାଗ, ପ୍ରାକ୍ତନ ଛାତ୍ର। ଛାତ୍ର ବିଶ୍ୱଜିତ ରଥଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ, ଯାହାଙ୍କର ପ୍ଲସ୍ ଟୁ ବା 12th ବୋର୍ଡ଼ରେ 88% ରହିଥିଲା, ରିଜଲ୍ଟ ଏବଂ ଜେଇ ମେନ୍ରେ 91.1 ପରସେଣ୍ଟାଇଲ୍ ପାଇଛନ୍ତି। ପ୍ରଧାନ, ଛାତ୍ର ରିତେଶ ପ୍ରଧାନ, 12th ବୋର୍ଡ଼ରେ 87.83, ନିଟ୍ରେ 601 ଆଉ ଜେଇ ମେନ୍ରେ 93.7। ରୋଜି ସାହୁ, ପ୍ରାକ୍ତନ ଛାତ୍ରୀ ରୋଜି ସାହୁ। ମନୋରଞ୍ଜନ ପ୍ରଧାନ, 12th ବୋର୍ଡ଼ରେ 87.66% ଏବଂ ଜେଇ ମେନ୍ରେ 96.36। ଏବେ NIT ରାଉରକେଲାରେ ସେ ପାଠ ପଢ଼ିବେ। ଧୀରଜ ପ୍ରଧାନ, ଛାତ୍ର ଧୀରଜ ପ୍ରଧାନ, 12th ବୋର୍ଡ଼ରେ 87.66, ନିଟ୍ରେ 607 ନମ୍ବର ରଖିଛନ୍ତି ଧୀରଜ ପ୍ରଧାନ। ପ୍ରାକ୍ତନ ଛାତ୍ରୀ ସ୍ମରଣିକା ସାହୁ। ଛାତ୍ର ରୋଶନ ମହାପାତ୍ର, 12th ବୋର୍ଡ଼ରେ 87.50 ଏବଂ ଜେଇ ମେନ୍ରେ 97.9। ଇଏ ମଧ୍ୟ NIT ରାଉରକେଲାରେ ପାଇଛନ୍ତି। ପ୍ରାକ୍ତନ ଛାତ୍ରୀ ତୁଳସୀ ମେହେରକୁ। ସୁଭାଶିଷ ସାହୁ, ଯେ 12th ବୋର୍ଡ଼ରେ 87.50 ଏବଂ ଜେଇ ମେନ୍ରେ 95.5 ପରସେଣ୍ଟେଜ ରଖିଛନ୍ତି।
ରାଉଣ୍ଡ କରିଦେଲେ କି ଆପଣ ଆମର ଏମାନଙ୍କୁ ଡକା ହେଇନି।
ଗଲା କି?
ଦିଲୀପ ସାହୁ।
ଛାତ୍ର ଦିଲୀପ କୁମାର ସାହୁ, ଛାତ୍ର ଦିଲୀପ କୁମାର ସାହୁ, 12th ବୋର୍ଡ଼ରେ 87.50, ଜେଇ ମେନ୍ରେ 90.91 ପରସେଣ୍ଟାଇଲ୍। ଛାତ୍ର ଓମ୍ ପ୍ରକାଶ ସାହା, ଛାତ୍ର ଓମ୍ ପ୍ରକାଶ ସାହା, 12th ବୋର୍ଡ଼ରେ 87%, ଜେଇ ମେନ୍ରେ 90.88 ପରସେଣ୍ଟାଇଲ୍। ମଞ୍ଚକୁ ନିମନ୍ତ୍ରଣ। ଏବେ ଛାତ୍ରୀ ଆରାଧନା ସାହୁ, ଛାତ୍ରୀ ଆରାଧନା ସାହୁ, 12th ବୋର୍ଡ଼ରେ 87%, ଜେଇ ମେନ୍ରେ 95.41। ସାଇରାମ ସାମଲ, ଛାତ୍ର ସାଇରାମ ସାମଲ, 12th ବୋର୍ଡ଼ରେ 86.83, ଜେଇ ମେନ୍ରେ 96.83। ଆଉ ଥରେ ମଞ୍ଚକୁ ନିମନ୍ତ୍ରଣ କରିବି ଛାତ୍ର ଓମ୍ ସାଇ ସ୍ପନ୍ଦନ ବିଶ୍ୱାଳ, 12th ବୋର୍ଡ଼ରେ 86%, ଜେଇ ମେନ୍ରେ 97.22 ପରସେଣ୍ଟାଇଲ୍। ଛାତ୍ର ଶୁଭମ ସାହୁ, ନିଟ୍ରେ 616 ମାର୍କ ରଖିଛନ୍ତି ଛାତ୍ର ଶୁଭମ ସାହୁ। ଶୁଭମ ପ୍ରଧାନ, ଛାତ୍ର ଶୁଭମ ପ୍ରଧାନ, ଯେ ଜେଇ ମେନ୍ରେ 92.62% ରଖିଛନ୍ତି। ତାଙ୍କ ତରଫରୁ ତାଙ୍କର ବାପା ଏ ସମ୍ମାନଟି ଗ୍ରହଣ କରିବେ। ନିଶାନ୍ତ ନାୟକ, ଛାତ୍ର ନିଶାନ୍ତ ନାୟକ, ଯେ ଜେଇ ମେନ୍ରେ 92.21 ପରସେଣ୍ଟାଇଲ୍ ରଖିଛନ୍ତି। ବୋର୍ଡ଼ରେ 93.40 ଆଉ ଜେଇ ମେନ୍ରେ 99.21। ଛାତ୍ର ବୋଇଲି ସେ ତ ନାଇଁ, ସେ ହେଇଗଲା। ଅଛନ୍ କେଁ? ଆଉ ଗୋଟେ ସ୍ପନ୍ଦନ।
ସେତେବେଳେ ପର୍ଯ୍ୟନ୍ତ ଆମେ ଫ୍ରେସର ପିଲାମାନଙ୍କୁ ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରୁଥିଲୁ, ଆମର ପ୍ରାକ୍ତନ ଛାତ୍ର ଭାବରେ ଆମ ସାଙ୍ଗରେ ଅଛନ୍ତି ପ୍ରଶାନ୍ତ ନାୟକ। ସେ ତାଙ୍କର NIT ରାଉରକେଲାରୁ ବିଟେକ୍ ଡିଗ୍ରୀ ସାରିଲା ପରେ ଏବେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ନିର୍ଦ୍ଦେଶକ ମହୋଦୟଙ୍କୁ ଅନୁରୋଧ କରିବି ସମ୍ବର୍ଦ୍ଧିତ କରିବା ପାଇଁ ପ୍ରଶାନ୍ତ ନାୟକକୁ। ଅନୁରୋଧ କରିବି ପ୍ରଶାନ୍ତ ନାୟକଙ୍କୁ କିଛି କହିବା ପାଇଁ।
Before that, I would like to say, Engineer Prashant Nayak, now he is working as the executive engineer, Balangir Municipality and also Lower Suktel project. So, ମୋର ମନେ ପଡ଼ୁଛେ, ଦେଗାଁରେ ଥିଲା ତାର ଆଉ ସେ ତାର ଭାଇ, ସେ ବି NIT Rourkela ବାଲା, ଦୁଇ ଜଣ ମୋଟରସାଇକେଲରେ ସବୁଦିନ ଦୁଇ ଭାଇ, କେନ୍ସି ଦିନ ଆବସେଣ୍ଟ ନାହିଁ। ମନେ ରଖିଥ ଛୁଆମାନେ, ଯେନ୍ ପିଲାମାନେ ଯେତିକି ଦେଖୁଛ ନା ଆଚିଭର୍ସ ଯେନ୍ ଦେଖୁଛ କି ନି, ତାଙ୍କ ସବୁଥିରୁ ବେଷ୍ଟ କ୍ୱାଲିଟି ହେଲା ଯେ ସେମାନେ ବିଲକୁଲ କେବେ ଆବସେଣ୍ଟ ନାଇଁ କରନ୍, ଯେତେ ଦେହ ଖରାପ ହେଲା ବେଳେ। ଏ ସଂହିତା ପାଣିଗ୍ରାହୀର କାଲି ବାହାଘର ଥିଲା, ଆଉ ସଂହିତା ପାଣିଗ୍ରାହୀ ଡାକୁଛି 17 ତାରିଖରେ ଯଦି ଟାଇମ୍ ମିଳବା ବେଲେ ଆସବା। ସେ ବି ଗୋଟେ ଝିଅ, ତାର ଜିନ୍ଦଗିରେ ସେ ଆବସେଣ୍ଟ ନାହିଁ। ତ ଇଏ ଏତ୍କି ଦୂରରୁ ଆସିକିରି ଦୁଇ ଭାଇ, ଜ୍ୱର ହଉଥିଲେ ବି, ଦୁଇ ଭାଇ ବର୍ଷା ହଉଥିଲେ ବି ସେ ଆସବାରଟା ଯେନ୍ତା ହେଲେ ବି ଆସବେ। ଆଜିକା ଡେଟ୍ରେ ବଲାଙ୍ଗୀରର ଯେନ୍ ଡେଭଲପମେଣ୍ଟ ହଉଛେ, ତାର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ହେ ପ୍ରଶାନ୍ତ। ଆଉ ମୋର୍ ସାଙ୍ଗେ କନେକ୍ଟରେ ବି ଅଛେ। ତାର ଭାଇ ବି ଯେନ୍ ଅଛେ, କାଣା କି ଆମର ତାର ନାଁ? ହେମନ୍ତ। ହେମନ୍ତ କେନ୍ କମ୍ପାନୀରେ ଅଛେ?
ମାନେ ସେ ବର୍ତ୍ତମାନ ସେକ୍ରେଟେରିଏଟ୍ରେ ଅଛେ।
ସେକ୍ରେଟେରିଏଟ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ହଁ, ସେ ଗୋଟେ ବଡ଼ କମ୍ପାନୀ ଥିଲା, ବହୁତ ଅଧିକା ଦରମା ପାଉଥିଲା ପରେ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଳେଇ ଆସିছে। ଓକେ, ସେକ୍ରେଟେରିଏଟ୍ରେ ଏବେ ପୋଷ୍ଟେଡ୍ ଅଛେ। ସେ ବି ବହୁତ ବ୍ରିଲିଆଣ୍ଟ ପିଲା ହେ। ଏନିୱେ, ମୁଇଁ ପ୍ରଶାନ୍ତକେ କହେମି, ସେ ଦୁଇ ପଦ ତୁମକୁ ଟିକେ ମୋଟିଭେସନାଲ କିଛି କହେବା, କିଛି ୱାର୍ଡସ୍ କହେବା।
Thank you sir. ବର୍ତ୍ତମାନ ଯୁବୋଦୟକେ ମୁଇଁ ଧନ୍ୟବାଦ ଦେମି, ଇନକେ ଡାକିକରି ମତେ କିଛି ମାନେ ଫେଲିସିଟେଟ୍ କରବାର୍ ଲାଗି ଆଉ ମତେ କିଛି କହେବାର୍ ଲାଗି ସୁଯୋଗ ଦେବାର୍ ଲାଗି। ମୁଇଁ କାଣା କହେମି ଆଉ, ଏତେ ଲୋକକେ ଦେଖିକରି ଏତ୍କି ଉପରେ ବହୁତ ଖୁସି ଲାଗୁଛେ। ଆଉ ବେଶୀ କରି ଧନ୍ୟବାଦ ଦେମି ଡାଇରେକ୍ଟର ସାର୍କେ, ମାନେ ଯିଏକି ଯୁବୋଦୟ ଭଳିଆ ଇନଷ୍ଟିଚ୍ୟୁଟ୍କେ ପଶ୍ଚିମ ଓଡ଼ିଶାରୁ ବାହାର କରିକରି ପଶ୍ଚିମ ଓଡ଼ିଶାର ହଜାର ହଜାର ପିଲାକେ ମାନେ ଶିକ୍ଷାଦାନ ଦେଇକରି ଏତେ ମାନେ ଡକ୍ଟର ଇଞ୍ଜିନିୟର ବନାବାରଟା ପଶ୍ଚିମ ଓଡ଼ିଶା ଲାଗି, ସ୍ପେଶାଲି ବଲାଙ୍ଗୀର ଲୋକର ଲାଗି ବହୁତ ବହୁତ ଗର୍ବର କଥା ହେ। ଆମେ ଦିନ ଥିଲା, ଆମେ ମାନେ ଯେତେବେଳେ କଲେଜରେ ପାଠ ପଢ଼ୁଥିଲୁ, ସେତେବେଳେ ଗୋଟେ ରାଜେନ୍ଦ୍ର କଲେଜ ବୋଲି ଖାଲି ଗୋଟେ କଲେଜ ଥିଲା। ସେନେ ପିଲା ବହୁତ ବହୁତ କଷ୍ଟରେ ସିଟ୍ ପାଉଥିଲେ। ଆଉ ସେ ଟାଇମ୍ରେ ହିଁ ଯୁବୋଦୟ ପହଲା ଉଠିଥିଲା। ବୋଧେ ମୁଇଁ ସେକେଣ୍ଡ ବ୍ୟାଚ୍ କି ଥାର୍ଡ଼ ବ୍ୟାଚ୍ ଥିଲୁ। ସେତେବେଳେ ଯୁବୋଦୟ ବହୁତ ମାନେ ଷ୍ଟ୍ରଗଲ୍ କରୁଥିଲା, ପିଲା ଆଡ଼ମିସନ୍ ନେଇ ନେଉଥିଲେ ଆଉ ଭଡ଼ା ଘରେ ଯାଇକି ଆମେ ପାଠ ପଢ଼ୁଥିଲୁ। ସେତେବେଳେ ଆମେ କିଛି ସବୁ ପ୍ରୋଗ୍ରାମ୍ ବି ନେଇ ଥାଏ, ବହୁତ କଷ୍ଟରେ ପାଠ ପଢ଼ୁଥିଲୁ। କିନ୍ତୁ ସେତେବେଳେ ବହୁତ ମାନେ ଏଫର୍ଟ ଥିଲା ଡାଇରେକ୍ଟର ସାର୍ଙ୍କର, ମାନେ ପର୍ସନାଲ୍ ଇଣ୍ଟରଭ୍ୟୁ କରୁଥିଲେ। ଆଜି ସେ ଡେଟ୍ରୁ ପିଲା ଆସିକିରି ହଜାର ହଜାର ପିଲା ପଢ଼ୁଛନ୍, ଯେନ୍ ଡେଟ୍ରେ କି ଆମେ ଗୋଟେ ମେଡ଼ିକାଲ ପାଇବାର୍ ଲାଗି ବି ଯୁବୋଦୟ ଷ୍ଟ୍ରଗଲ୍ କରୁଥିଲା। ବଲାଙ୍ଗୀରରେ କିଏ ଗୋଟେ ମେଡ଼ିକାଲ ପାଇଗଲେ ବଲାଙ୍ଗୀରରେ ଭାବୁଥିଲେ ଗୋଟେ ଜଣେ, ହଁ, କିଏ ଗୋଟେ ପହଲା ପାଇଲା ବୋଲିକିରି। କିନ୍ତୁ ଏବେ ଯେଉଁ ସାର୍ ସାଙ୍ଗେ ମାନେ କଥା ଲାଗୁଥିଲି ଯେ ଲାଷ୍ଟ ଇୟର୍ 120 ପିଲା ବଲାଙ୍ଗୀର ଇନଷ୍ଟିଚ୍ୟୁଟ୍ରୁ ପାଇବେ ବୋଲିକିରି ଆଶା କରୁଛନ୍ ସାର୍। ମାନେ ବହୁତ ବହୁତ ମାନେ ବଡ଼ କଥା। ଆଉଟା ଯଦି 1500 ପିଲା ଯଦି ମେଡ଼ିକାଲ ପଢ଼ୁଛନ୍ ଓଡ଼ିଶାରେ, ଯଦି 120 ପିଲା ଯୁବୋଦୟ କଣ୍ଟ୍ରିବ୍ୟୁସନ୍ କରୁଛେ ବେଲେ ବଲାଙ୍ଗୀରବାସୀ, ବଲାଙ୍ଗୀର ପିଲା ଆମେ ମାନେ ଗର୍ବ ଅନୁଭବ କରିବା କଥା ଯେ ଏତ୍କି ବୋଲିକରି ଆମେ ପାଇପାରୁଛୁ ବୋଲିକରି। ଆଉ ବେଶୀ କାଣା କହେମି, ପିଲାଙ୍କୁ ଲାଗି କିଛି ଯଦି ମାନେ କହେମି ବୋଲେ ସେମାନେ ବି ଟିକେ ସବୁଠୁ ବେଷ୍ଟ ହେଲା ଯେ କଲେଜ କାଣା କଲା କାଣା ନାଇଁ ସେଟା ନାଇଁ ଦେଖୁନ୍, ଆପଣମାନେ ପାଠ ପଢ଼ୁନ୍। ପ୍ରଥମ କଥା ହେଲା hard work, hard work, hard work ହିଁ ନା ମାନେ ହିଁ ସବୁଥିର ମୂଳ ଲକ୍ଷ୍ୟ। ଯଦି ହାର୍ଡ଼ୱାର୍କ କରିବେ ପାଇବେ। କଲେଜ ଆପଣଙ୍କୁ କିଛି ଆଣିକି ନେଇ ଦେଇଦିଏ। ଆମେ ବି ପଢ଼ୁଥିଲୁ ଯେତେବେଳେ କିଛି ନି ଥାଇ, ଖାଇବା ଷ୍ଟ୍ରଗଲ୍ ଥିଲା, ରୁମ୍ରେ AC ବି ନି ଲାଗିଥାଇ, ପଙ୍ଖାଟେ ନି ଥାଇ, ପାଠ ପଢ଼ୁଥିଲୁ, କିନ୍ତୁ ଫିର୍ ବି ମେଡ଼ିକାଲ ପାଇଥିଲୁ। ତାର ମାନେ ହେଲା କି ଆପଣମାନଙ୍କୁ ନାଇଁ ସାର୍, ଆଗକେ ମାନେ ଯେନେ ପାଠ ପଢ଼ୁଛନ୍ ବହୁତ, ଯଦି ତମେ ହାର୍ଡ଼ୱାର୍କ କରବ ତାହେଲେ ଆଗକେ ସବୁ ମିଲବା। ମାନେ ଯୁବୋଦୟ କାଣା କରିକି ଦେବା ସେଟା ମତଲବ ନାଇଁ, ସେ ତମେ ଯୁବୋଦୟ କାଣା ନେଇ ପାରବ ସେଟା ଇମ୍ପୋର୍ଟାଣ୍ଟ। ଯେନ୍ ବି ପିଲା ଆଜି ପାଉଛନ୍, ସକ୍ସେସ୍ ହଉଛନ୍, ସେମାନେ ଯୁବୋଦୟରୁ ହିଁ ନେଇଛନ୍। ମାନେ ଯେତିକି ପାଠ ପଢ଼ଲେ ଆଉ ଯୁବୋଦୟରୁ ମାନେ ଟିଚର କନୁ ଯାହା ଡାଉଟ୍ ହେଲା କି କାଣା, ମାନେ ଯେତ୍କି ତମେ ତାକନୁ ନେଇକରି ତମେ ନିଜେ ସକ୍ସେସ୍ ହେବ। ସେଥିରେ କଣ୍ଟ୍ରିବ୍ୟୁସନ୍ ଯୁବୋଦୟର ହେଇପାରେ, କିନ୍ତୁ not a Yuvodaya only ତୁମକୁ କିଛି କରିକି ଦେଇନି ଦିଏ। କୌଣସି ଟିଚର ମାନେ ଇଣ୍ଡିଆର ଡାଇରେକ୍ଟର ସାର୍ ଚାହେଁସନ୍ ଯେ ଇଣ୍ଡିଆର ବଡ଼ ବଡ଼ ଟିଚର ଆଣିକି ଦେଇଦେବେ, କିନ୍ତୁ ମାନେ teacher is not a solution. ତମେ ଯଦି ହାର୍ଡ଼ୱାର୍କ କରବ, ତାହେଲେ ତମେ ଯୁବୋଦୟଠୁ ହେଲ୍ପ ନେଇକରି ତମେ ନା ସକ୍ସେସ୍ ମାନେ ପାଇପାରବ। ଆଜି ବି ଯେନ୍ ପିଲାମାନେ ବି ଫେଲିସିଟେଟ୍ ହଉଛନ୍, ସକ୍ସେସ୍ ପାଇଛନ୍, ସେମାନଙ୍କର ଦେଖିବେ କଣ୍ଟ୍ରିବ୍ୟୁସନ୍ ହାର୍ଡ଼ୱାର୍କ ହିଁ ଥିବା ବ୍ୟାକଗ୍ରାଉଣ୍ଡରେ। 80% ହାର୍ଡ଼ୱାର୍କ କରୁଥିବେ, ବାକି କଣ୍ଟ୍ରିବ୍ୟୁସନ୍ ତ 20-30% ରହେସି ସବୁ ଜିନିଷର। ତ ମୁଇଁ ସେଟା ହିଁ କହେମି। ଆଉ ଯୁବୋଦୟର ମାନେ ମ୍ୟାନେଜମେଣ୍ଟକୁ ଟାଇମ୍ ଦିଆଯାଉ। ଆମ ଟାଇମ୍ରେ କ୍ଲାସ୍ ବହୁତ ହେଉଥିଲା, ଆମକୁ ସେଲ୍ଫ ଷ୍ଟଡି କରିବା ଟାଇମ୍ ନି ମିଲୁଥି। ବର୍ତ୍ତମାନ କାଣା ଅଛି କହି ନି ପାରେ, କିନ୍ତୁ ଯୁବୋଦୟ ମ୍ୟାନେଜମେଣ୍ଟକେ ମୁଇଁ ରିକ୍ୱେଷ୍ଟ କରମି, ଡାଇରେକ୍ଟର ସାର୍କେ ବି ରିକ୍ୱେଷ୍ଟ କରମି ଯେ ପିଲାମାନଙ୍କୁ ଟିକେ ନିଜେ ସେଲ୍ଫ ନିଜର ଗୋଡ଼େ ନିଜେ ଠିଆ ହେଇକରି ପଢ଼ବାର୍ ଲାଗି ଟାଇମ୍ ମିଳିଲେ ସେମାନେ ମାନେ ଆଗକେ ମାନେ ଇଏ କରିପାରିବେ। ସେଟା ମୁଇଁ ଗୋଟେ ରିକ୍ୱେଷ୍ଟ କରମି ଡାଇରେକ୍ଟର ସାର୍କେ। ଆଉ ବହୁତ ବହୁତ ଧନ୍ୟବାଦ ମୋତେ ଏଇଠି ଡାକିଥିବାର ଲାଗି, ଆଉ ଏତେ ପିଲା ଭିତରେ ଆସବାର୍ ଲାଗି, ଆଉ ଏତେ ପିଲା ଆଜି ଯୁବୋଦୟ ସାଙ୍ଗେ ଯୋଡ଼ି ହେଲେନ, ହେଟା ବି ଦେଖିକି ଖୁସି ଲାଗୁଛେ। ଆଉ ଆଗକେ ବି ଯୋଡ଼ି ରହେବା। ଆଉ ଆମର ଥରା ମୁଇଁ ତ ବର୍ତ୍ତମାନ ସୁକତେଲରେ ପୋଷ୍ଟିଂ ଅଛେ, ବଲାଙ୍ଗୀର ମ୍ୟୁନିସିପାଲିଟିରେ ଅଛେ। ଯାହା ବି ଯେନ୍ ପିଲାର ରହେମୁ, ବହୁତ ଖୁସି ଲାଗୁଛେ, ଆମେ ମାନେ କଣ୍ଟ୍ରିବ୍ୟୁସନ୍ କରିପାରୁଛୁ। ଆଗକେ ବି ଆଉ ବହୁତ ପିଲା ବାହାରି ବଡ଼ ବଡ଼ ଜାଗାରେ ଯାଉନ୍, ଆମେ ଏତ୍କି ଆଶା କର୍ମୁ। ବହୁତ ବହୁତ ଧନ୍ୟବାଦ।
ଆଟଲିଷ୍ଟ ଚାଷରେ କେବେ ପ୍ରୋବ୍ଲେମ୍ ନାଇଁ ହୁଏ। Thank you Prashant. ଗୋଟେ ଇନସିଡେଣ୍ଟ ମନେ ପଡ଼ୁଛେ, ଯେନ୍ ଦିନ ପରୀକ୍ଷା ସରିଲା +2ରେ, ଇ ବାବୁ କାଣା କରିଛନ୍, ଲିଡର, ମତେ ଜବତ ହେଲା, ଆମେ ଭୋଜି କରେଇ ନାଇଁ ଦେଲୁ। ହେଥିଲାଗି କମ୍ଟେ ରାଗିଥିଲା ମୋର୍ ଉପରେ ସମସ୍ତେ ଯାକ। Anyway, but principle is principle. ଆଉ ଯେନ୍ଟା କହୁଛେ ସେଲ୍ଫ ଷ୍ଟଡି କଥା, ଛୁଆମାନେ ଯେନ୍ମାନେ କ୍ୟାମ୍ପସରେ ଅଛ, ସେମାନେ ସଫିସିଏଣ୍ଟ ଟାଇମ୍ ପାଉଛ ସେଲ୍ଫ ଷ୍ଟଡି ଲାଗି। ସେଲ୍ଫ ଷ୍ଟଡି ନାଇଁ କରବାର୍ ଲାଗି ଆମେ ଗାଇଡେଡ୍ ପ୍ରାକ୍ଟିସ୍ ସେସନ୍ କରୁଛୁ। ଆରେ ସେମାନେ କାହିଁଲେ ବସବେ, ପଢ଼ବେ, ଆମେ ଜଗମୁ। ଯଦି ନାଇଁ କରବ, ନାଇଁ ହୁଏ ରେଜଲ୍ଟ। ସେଥିଲାଗି GPS system introduce କରୁଛୁ। ତେଣୁ ସେଲ୍ଫ ଷ୍ଟଡି ଆମର ଏଜେଣ୍ଡାର ଗୋଟେ ପ୍ରାଇମ୍ ଫୋକସ୍ ଆଏ। ତ ଏତେ କହିଦେଲି। Thank you, thank you Prashant for coming.
695, 720ରୁ 695। ବଲାଙ୍ଗୀରର ଟାର୍ଗେଟ ବେଚ୍ ପିଲା। 720ରୁ 685। ପାଇଛନ୍ତି। ଜେଇଇ ଆଡ଼ଭାନ୍ସ 2024ରେ ଅଲ୍ ଇଣ୍ଡିଆ ର୍ୟାଙ୍କ ଅଛି ତାଙ୍କର 3843। ଜେଇଇ ମେନ୍ରେ 2024ରେ 97.57 ପରସେଣ୍ଟାଇଲ୍। ନାଇଜର 2023ରେ ଅଲ୍ ଇଣ୍ଡିଆ ର୍ୟାଙ୍କ 2024ରେ 99.58 ପରସେଣ୍ଟାଇଲ୍। ନିଟ୍ 2024ରେ 675। ପ୍ରାକ୍ତନ ଛାତ୍ର ଦେବାଶିଷ ସାହୁ, ଆର୍ଚିସ୍ ମିଶ୍ର, ଛାତ୍ର ଆର୍ଚିସ୍ ମିଶ୍ର, ଆର୍ଚିକ, ଛାତ୍ରୀ ଆର୍ଚିକ ମିଶ୍ର ନିଟ୍ରେ 670, ଜେଇଇ ମେନ୍ 2024ରେ 93.30 ପରସେଣ୍ଟାଇଲ୍। ଦାସ ନିଟ୍ରେ 669। ଛାତ୍ରୀ ଅନୁଷ୍କା ପାଣିଗ୍ରାହୀ ନିଟ୍ରେ 662 ନମ୍ବର ରଖିଛନ୍ତି। ଅନୁଷ୍କା ପାଣିଗ୍ରାହୀ। ନିଟ୍ରେ 659, 659। ପ୍ରାକ୍ତନ ଛାତ୍ରୀ ରୋଜି ସାହୁ ନିଟ୍ରେ, ହଁ, ଗଲା ଆୟୁଷ୍ମାନ ସାହୁ, ଛାତ୍ର ଆୟୁଷ୍ମାନ ସାହୁ ନିଟ୍ରେ 660। ନିଟ୍ରେ 645, 645। ପ୍ରାକ୍ତନ ଛାତ୍ରୀ 641। ଛାତ୍ରୀ ସୌଜନ୍ୟା ସୁମନ ଷଡ଼ଙ୍ଗୀ ତାଙ୍କ ତରଫରୁ ତାଙ୍କର ବାପା ଗ୍ରହଣ କରିବେ ସମ୍ମାନଟି। ସୌଜନ୍ୟା ସୁମନ ଷଡ଼ଙ୍ଗୀ, ନିଟ୍ରେ 636। ହଁ, ନିଟ୍ରେ 635, ଜେଇଇ ମେନ୍ 2024ରେ 97.76 ପରସେଣ୍ଟାଇଲ୍। ପ୍ରଣତି ପ୍ରିୟଦର୍ଶିନୀ ସାହୁ, ନିଟ୍ରେ 631। ଜେଇଇ ଆଡ଼ଭାନ୍ସ 2024ର ଫଳାଫଳ ଅନୁସାରେ ଆମେ ସମ୍ବର୍ଦ୍ଧିତ କରିବା।
ଚାରୁ, ଟିକେ ପଜ୍ ମାରନ୍ତୁ।
ପୁରରେ ନାଁ ଲେଖିଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ପରବର୍ତ୍ତୀ ଛାତ୍ର ଓମ୍ ସାଇ ସ୍ପନ୍ଦନ ବିଶ୍ୱାଳ, ଏବେ ଆଇଆଇଟି ବାରାଣସୀରେ ସେ ଛାତ୍ର। ଛାତ୍ର ରଚିତ କୁମାର ପ୍ରଧାନ, ଛାତ୍ର ରଚିତ କୁମାର ପ୍ରଧାନ ଆଇଆଇଟି ଧାନବାଦର ଛାତ୍ର। ଛାତ୍ର ଆଶୁତୋଷ ପତି, ଛାତ୍ର ଆଶୁତୋଷ ପତି, ଇଏ ମଧ୍ୟ ଆଇଆଇଟି ଧାନବାଦର ଛାତ୍ର।
ଆଶୁତୋଷ, ଏମାନେ ଯେନ୍ମାନେ ଆଇଆଇଟିରେ ପାଇଛନ୍, ଏମାନଙ୍କର ଫାର୍ଷ୍ଟ ଲେଭେଲ୍ କାଉନସିଲିଂ ସରିକି ତାଙ୍କର ପ୍ରୋଭିଜନାଲ୍ ଆଡ଼ମିସନ୍ ନେଇଛନ୍। ଆଗକୁ ଆହୁରି ର୍ୟାଙ୍କ ଅନୁସାରେ ଆଣ୍ଡ କାଉନସିଲିଂ ଅନୁସାରେ ଆଗକୁ ଆହୁରି ଯିବାର ଚାନ୍ସେସ୍ ଅଛି। ସବୁବେଳେ ଆମେ ପ୍ରୋଗ୍ରାମ୍ କରସୁଁ। ଆଜି ମୁଁ ଗୋଟେ ସବୁବେଳେ କେତେବେଳେ ଚାନ୍ସ ନାଇଁ ମିଳେ। ଆଜି ସବୁଥିରୁ ବେଶୀ ବଡ଼ ଗଦରିଂ ହେଇଛି। କାଲି ସବୁବେଳେ ବର୍ଷା ହେସି, ଆଜି ବି ଭଗବାନ କହିଲେ ବର୍ଷା କରୁ, ପୁଷ୍ପବୃଷ୍ଟି ହେଲା। କିନ୍ତୁ ଆଜିକା ଡେଟ୍ରେ ମୁଁ ଆପଣଙ୍କୁ କହୁଛେଁ, ସମସ୍ତଙ୍କୁ କହୁଛେଁ, ଆମର ସନ୍ଦୀପ କୁଁୱର ସାର୍, ଯିଏକି ଯୁବୋଦୟର ଆବହମାନ, ମାନେ ଯେବେନୁ ଜନ୍ମ ହେଲା ଯୁବୋଦୟ, ଏମାନେ ତ ସବୁ ଜନ୍ମ ଯେତେବେଳେ ନୂଆ ନୂଆ ଛୁଆ ଥିଲେ, ଛୁଆ ଥିଲା ଯୁବୋଦୟ ଜଏନ୍ କରିଥିଲେ। ଯେତେବେଳେ ଜନ୍ମ ହେଲା ଯୁବୋଦୟ, ସେଦିନଠୁ ସାର୍ ଆମର ସବୁବେଳେ ଆଙ୍କରିଂ କରି ଆସିଛନ୍। ଯେତେ ବି ଧନ୍ୟବାଦ ଆମେ ତାଙ୍କୁ ଦେଇପାରମା ଆମର ତରଫରୁ, ଯୁବୋଦୟ ତରଫରୁ, ବହୁତ କମ୍ ହେବା। କେବେ କେନ୍ସି ଧନ୍ୟବାଦ ଲାଗି କେବେ ଡିମାଣ୍ଡ ବି ନାହିଁ। ଯେତେବେଳେ ଯାହା ଚାହିଁଲେ, ଯେତେବେଳେ ଯେନ୍ତା କଲେ, ଆଉ ସବୁ ସନ୍ଦୀପ ସାର୍ ଆମର ଆଗରେ ହାଜର ସବୁବେଳେ। ତାଙ୍କର ସେ ଯେନ୍ ନିଷ୍ଠା ଆଉ ତାଙ୍କର ସେ ଯେନ୍ ମାନେ ଚେଷ୍ଟା ଆଉ ଯେନ୍ ଏଫର୍ଟସ୍ ଦେଇଛନ୍ ଯୁବୋଦୟର କେନ୍ସି ବି ଶୋ ଅର୍ଗାନାଇଜ୍ ବା ଆଙ୍କରିଂ କରବାର୍ ଲାଗି, ତାଙ୍କୁ ହୃଦୟରୁ ବହୁତ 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 ଧନ୍ୟବାଦ। Thank you. Closing.